Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟର ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ବିଷୟଟି ହେଉଛି, ବିଜେଡିରେ ନିଷ୍ପତ୍ତି ନେଉଛି କିଏ? ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ସହିତ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ପୀୟୁଷ କରିବେନି କି ଯାତ୍ରା? ଏଥର ଯାତ୍ରା ମଞ୍ଚରେ ପୀୟୁଷ ଆଉ ଦେଖାଦେବେନି କି? ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପ୍ରସଙ୍ଗ ହେଉଛି, ଓଡ଼ିଶାକୁ ବଡ଼ ବିପଦ ଆସିବା ପାଇଁ ଯାଉଛି ଏପ୍ରିଲ, ମେ ଏବଂ ଜୁନରେ। ଏ ବିପଦର କାରଣ କ'ଣ, ଦେଖିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଏସବୁ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। କିନ୍ତୁ ପ୍ରଶ୍ନ କ'ଣ, କୋଉ ପ୍ରଶ୍ନରେ କ'ଣ ହେଲା, କେମିତି ହେଲା ଆଉ କାହିଁକି ହେଲା, ସେ ସମ୍ପର୍କରେ ଆପଣଙ୍କ ନିକଟରେ ତଥ୍ୟ ରଖିବା ପାଇଁ ଚାହିଁବି। ବିଜୁ ଜନତା ଦଳରେ କ'ଣ ଚାଲିଛି? ଏପଟ କଥା ସେପଟ କଥାରେ ମ୍ୟାଚ୍ କରୁନି ନା ସେପଟ କଥା ଏପଟ କଥାରେ ମ୍ୟାଚ୍ କରୁନି, କିନ୍ତୁ ଶେଷରେ ସବୁ ଠିକ୍ ହେଇଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିରେ ନିଷ୍ପତ୍ତି ନେଉଛି କିଏ? କୋଉ ନିଷ୍ପତ୍ତି କଥା କହୁଛି? ବିଜେଡିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପ୍ରତ୍ୟେକ ନିଷ୍ପତ୍ତି ବିଷୟରେ ଜାଣନ୍ତି ଏବଂ ନିଷ୍ପତ୍ତି ନିଅନ୍ତି। ଏକଥା ସମସ୍ତେ ବିଶ୍ୱାସ ମଧ୍ୟ କରନ୍ତି। 2024 ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉଭୟଙ୍କର ହାତ ରହିଛି। ଏବେ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳରେ ନିଆଯାଉଛି, ସେଥିରେ କେବଳ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ନା ଭିକେ ପାଣ୍ଡିଆନ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ନା ଏ ଉଭୟଙ୍କର ନିଷ୍ପତ୍ତି ସହିତ ଆଉ ଗୋଟିଏ କିଛି ଅଦୃଶ୍ୟ ଶକ୍ତି ରହିଛି, ଯେଉଁ ଅଦୃଶ୍ୟ ଶକ୍ତି ହିଁ ଏହିସବୁ ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି? ଏ ପ୍ରଶ୍ନ ଆମର ନୁହେଁ, ଏଇ ଘଟଣା ଗୁଡ଼ିକ ଏଇ ପ୍ରଶ୍ନକୁ ଆପଣଙ୍କ ନିକଟରେ ରଖିବା ପାଇଁ ବାଧ୍ୟ କରୁଛି। ତା ପରବର୍ତ୍ତୀ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ କିଏ ନେଉଛି ନିଷ୍ପତ୍ତି, ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଏ ଦୁଇଟି ଭିଜୁଆଲ ଅନ୍ୟ କଥା କହୁଛି। ମୁଁ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଏ ଦୁଇଟି ଭିଜୁଆଲ କୋଉ କଥା କହୁଛି। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଦିନ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ହିନ୍ଦୀରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଦିଲ୍ଲୀରେ ଏବଂ କହୁଛନ୍ତି ଯେ ୱାକଫ ବିଲ୍, ୱାକଫ ସଂଶୋଧନ ବିଲ୍, ଯେଉଁ ବିଲ୍ଟି ଭାରତୀୟ ଜନତା ପାର୍ଟି ସରକାର ଆଣିଛି, ସେ ବିଲ୍ଟିକୁ ଆମେ ବିରୋଧ କରିବୁ। ଏହି ବିଲ୍ଟିକୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତା ପୂର୍ବରୁ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ବିଜେଡିର ପାର୍ଲାମେଣ୍ଟାରୀ କମିଟି ଆଲୋଚନାରେ ନବୀନ ପଟ୍ଟନାୟକ କୁଆଡ଼େ କହିଥିଲେ ଯେ ୱାକଫ ସଂଶୋଧନ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ରାଜ୍ୟସଭାରେ ବିରୋଧ କରିବ। ଏପ୍ରିଲ 1 ପଳେଇଲା। ଏପ୍ରିଲ 2 ତାରିଖ ଦିନ ୱାକଫ ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ଆଲୋଚନା ହେଲା, ଲୋକସଭାରେ ଭୋଟିଂ ହେଲା। ବିଜୁ ଜନତା ଦଳର କୌଣସି ସାଂସଦ ଲୋକସଭାରେ ନଥିବାରୁ ସେଇଦିନ ବିଜୁ ଜନତା ଦଳ ଚୁପ୍ ଥିଲା, କୌଣସି ପ୍ରତିକ୍ରିୟା ରଖିନଥିଲା। ଏପ୍ରିଲ 3 ତାରିଖ ଦିନ ଘଟଣା କ'ଣ ଘଟିବ, ତାକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା। ଘଟଣା କ'ଣ ଘଟିଲା? ମୁନା ଖାନ ବିରୋଧ କଲେ ରାଜ୍ୟସଭା ଭିତରେ, କହିଲେ ଯେ ଏହା ମୁସଲମାନ ଲୋକମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ମୁଁ ଓଡ଼ିଶାରୁ ଆସିଛି, ଯେଉଁଠାରେ କି ଭାଇଚାରାର କଥା କୁହାଯାଏ, ଯେଉଁ ସ୍ଥାନରେ ଜଗନ୍ନାଥ ଏବଂ ସାଲବେଗଙ୍କର କଥା କୁହାଯାଏ, ଏବଂ ଏଇ ଆଇନକୁ, ଏଇ ବିଲ୍କୁ ଆମେ ବିରୋଧ କରୁଛୁ ବୋଲି ମୁନା ଖାନ କହିଲେ। କିନ୍ତୁ ମୁନା ଖାନ କହିବାର କିଛି ସମୟ ପରେ ସସ୍ମିତ ପାତ୍ର ଏକ୍ସରେ ଲେଖନ୍ତି ଯେ ଆମେ ସେକ୍ୟୁଲାର ବା ଧର୍ମନିରପେକ୍ଷ ଦଳ ଏବଂ ସମସ୍ତେ ନିଜର ବିବେକ ଅନୁଯାୟୀ ଭୋଟ ଦେବେ। ଏ ବିବେକ ଶବ୍ଦ ହଠାତ୍ ଆସିଗଲା। ବିଜୁ ଜନତା ଦଳର ସମଦୂରତା ଠାରୁ ବିବେକ ପର୍ଯ୍ୟନ୍ତର ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏଇ ଯାତ୍ରାରେ ଆମ ମନରେ ପ୍ରଶ୍ନ ଆସିଲା, ଏମିତି କାହିଁକି ଘଟିଲା? ବିଜୁ ଜନତା ଦଳରେ ବୋଧେ କିଛି ଗୋଟିଏ ନିଷ୍ପତ୍ତି ପରିବର୍ତ୍ତନ ହେଲା, ଯେଉଁ ନିଷ୍ପତ୍ତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ। ସେମାନେ କହିଲେ ଯେ ଆମେ ଜାଣିନୁ, ପାର୍ଲାମେଣ୍ଟାରୀ କମିଟିରେ ତ କଥା ହେଇଥିଲେ ଯେ ବିରୋଧ କରିବା ପାଇଁ, ସସ୍ମିତ ପାତ୍ର କ'ଣ ପାଇଁ ସପକ୍ଷରେ ଭୋଟ ଦେଲେ? ଆଜି ସସ୍ମିତ ପାତ୍ର ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି। ଯେହେତୁ ହ୍ୱିପ୍ ଜାରି ହେଇନଥିଲା, ଯିଏ ଯେମିତି ନିଜର ବିବେକ ଅନୁସାରେ ଭୋଟ ଦେଇଥାନ୍ତା। ମୋ ବିବେକ ମତେ କହିଲା ସପକ୍ଷରେ ଭୋଟ ଦେବା ପାଇଁ, ଏହାର ଅର୍ଥ ଏନଡିଏ ସପକ୍ଷରେ ବିଲ୍ ସଂଶୋଧନ, ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଥିଲା ତାର ସପକ୍ଷରେ ଭୋଟ ଦେବା ପାଇଁ। ତ କୁହାଯାଉଛି କେବଳ ସସ୍ମିତ ପାତ୍ର ନୁହନ୍ତି, ବିଜୁ ଜନତା ଦଳର ଅନ୍ୟ ସାଂସଦମାନଙ୍କ ମଧ୍ୟରୁ ମଧ୍ୟ କିଛି ସାଂସଦ ଏହାର ସପକ୍ଷରେ ଭୋଟ ଦେଇଥାଇପାରନ୍ତି। କିନ୍ତୁ ବରିଷ୍ଠ ନେତାମାନେ ଅଲଗା କଥା କହିଲେ, କହିଲେ ଆମେ ଜାଣିନାହୁଁ, ଏମିତି କେମିତି ହେଲା, ଆଭିମୁଖ୍ୟ ପରିବର୍ତ୍ତନ କେମିତି କରିଦେଲେ? ବଦ୍ରି ପାତ୍ର ତ ଏମିତି ଅନେକ କଥା କହିଲେ ଯେଉଁ କଥା ଗୁଡ଼ିକ କଣ୍ଟ୍ରୋଭର୍ସି ସୃଷ୍ଟି କରିପାରେ। ଏବଂ ଶେଷରେ ନିଷ୍ପତ୍ତି ହେଲା ଯେ ଆଜି ଆମେ ନବୀନ ପଟ୍ଟନାୟକଙ୍କ ଘରକୁ ଯିବୁ, ନବୀନ ନିବାସକୁ ଯିବୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବୁ, ଆଲୋଚନା କରିବୁ, ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ସେ କଥା ଆସି ଗଣମାଧ୍ୟମ ଆଗରେ ରଖିବୁ। ନେତାମାନେ ଗଲେ ମଧ୍ୟ, କିନ୍ତୁ ଏମାନଙ୍କ ଭିତରେ ବଦ୍ରି ପାତ୍ର ନଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଦେବୀ ମିଶ୍ର ଥିଲେ, ଭୂପେନ୍ଦର ସିଂ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ, ଏମିତି ଅନେକ ଜଣ ବରିଷ୍ଠ ନେତା ଥିଲେ ଯେଉଁମାନେ ନବୀନ ନିବାସ ଭିତରକୁ ପଶିଲେ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ। ତାପରେ ଗଣମାଧ୍ୟମକୁ ଆସିବା ବେଳର ଭିଜୁଆଲ ଦେଖନ୍ତୁ ଟିଭି ସ୍କ୍ରିନରେ ସ୍ପଷ୍ଟ ଭାବରେ। ବଡି ଲାଙ୍ଗୁଏଜ କହୁଛି ଯେ ଏମାନେ ଭିତରୁ ମନସ୍ଥ କରି ଆସିଛନ୍ତି ଯେ ଆମେ ବାହାରେ କ'ଣ କହିବୁ। ସେମାନଙ୍କ ସହିତ ପ୍ରିୟବ୍ରତ ମାଝୀ, ତୁମ୍ବନାଥ ପଣ୍ଡା, ଲେଲିନ ମହାନ୍ତି ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତାମାନେ ଧୀରେ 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 ଆଗକୁ ଆସିଲେ। ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଲଗାଉଥିଲେ ଏବଂ ଆଗରେ ଥିଲେ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଦେବୀ ମିଶ୍ର ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ଦେବୀ ମିଶ୍ର କହିଲେ ଯେ ଆମେ ସଂଗଠନ ସମ୍ପର୍କରେ ଅନେକ ଆଲୋଚନା କଲୁ ଏବଂ ଏ ସମ୍ପର୍କରେ ଆମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ କିଛି କହିବେ। ବୁମ୍ ଗୁଡ଼ିକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖକୁ ଗଲା। ଯେହେତୁ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିସାରିଥିଲେ, ସେଇଥିପାଇଁ ଏବେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ ସେ କଥା ଉପରେ ସମସ୍ତଙ୍କର ନଜର ଥିଲା ଦର୍ଶକ ବନ୍ଧୁ। କିନ୍ତୁ ତାପରେ କ'ଣ ହେଲା, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ ରାଗିଗଲେ କି ବରିଷ୍ଠ ନେତା ଏବଂ ରାଗି ଯିବା ପରେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ କି, ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ପରେ ନବୀନ ପଟ୍ଟନାୟକ ପ୍ରତି ଉତ୍ତରରେ ସେମାନଙ୍କୁ କ'ଣ କହିଲେ? ସେମାନଙ୍କୁ ଚୁପ୍ ରହିବା ପାଇଁ କହିଲେ ନା ସେମାନଙ୍କୁ ବୁଝେଇ ଦେଲେ ଯେ ଏ ନିଷ୍ପତ୍ତି ମୁଁ କାହିଁକି ନେଲି, ନା ଦଳର ନେତାମାନେ ତାଙ୍କୁ ପଚାରିଲେ ଯେ ଏ ନିଷ୍ପତ୍ତି ଆପଣ ନେଲେ ନା ଦିଲ୍ଲୀରେ ଏ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? ଭିତରେ କ'ଣ ହେଲା କେହି ଜାଣିନାହାନ୍ତି। ତାପରେ ପୁଣି ଥରେ ମୁଁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ପୁଣି ଥରେ ସେଇ ଭିଜୁଆଲ ଦେଖିନେବା। କ'ଣ ସେ ଭିଜୁଆଲ? ସକାଳେ କହିଲେ ଆମେ ଜାଣିନୁ, ସନ୍ଧ୍ୟାବେଳେ ଆସି କହିଲେ ଯେ ଆମ ନେତା ଆମକୁ ସିଧା ସିଧା କହିଦେଲେ ଆମେ ହଉଛୁ ସେକ୍ୟୁଲାର ଦଳ, ଆମେ ହେଉଛୁ ଧର୍ମ ନିରପେକ୍ଷ ଦଳ। ରବି ଦାସଙ୍କୁ ମୁଁ ମଧ୍ୟ ପ୍ରତିକ୍ରିୟା ମାଗିଲି। ରବି ଦାସ କହିଲେ ଏହାର ଅର୍ଥ ବଡ଼ ନେତାମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ବିଲ୍ ସପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା, ବିଲ୍ ବିପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା। ଏହାର ଅର୍ଥ ହେଉଛି ସମସ୍ତଙ୍କ ବିବେକ ଉପରେ ନବୀନ ପଟ୍ଟନାୟକ ଛାଡ଼ିଦେଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ, ବରିଷ୍ଠ ନେତାମାନେ ରାଗିବା ପଛର ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। କ'ଣ ସେ କାରଣ? ନିଷ୍ପତ୍ତି ଏପ୍ରିଲ 1 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 2 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 3 ତାରିଖ ଦିନ ସକାଳୁ ଆପଣ ନେଇପାରିଥାନ୍ତେ, ମୁନା ଖାନ ନିଜର ବକ୍ତବ୍ୟ ରଖିବା ପୂର୍ବରୁ ଆପଣ ନିଷ୍ପତ୍ତି ନେଇପାରିଥାନ୍ତେ। ମୁନା ଖାନଙ୍କର କହିସାରିବା ପରେ ଆପଣଙ୍କର ନିଷ୍ପତ୍ତି ଅନେକ ନେତାଙ୍କୁ ବ୍ୟଥିତ କଲା। ଆମେ କହିଲୁ ନାହିଁ, କିନ୍ତୁ ବରିଷ୍ଠ ନେତାମାନେ କହିଲେ ଯେ ଏଇ ନିଷ୍ପତ୍ତି ପଛରେ କିଛି ଗୋଟିଏ କାରଣ ଥାଇପାରେ। ବୋଧହୁଏ ଏଇ ନେତାମାନେ ଯେତେବେଳେ ଭିତରେ ପ୍ରବେଶ କଲେ, ଭିତରୁ ବାହାରିବା ପରେ ଏ କଥା ଗୁଡ଼ିକରେ ସେମାନେ କନଭିନ୍ସ ହେଇଗଲେ। ନବୀନ ପଟ୍ଟନାୟକ ବୋଧେ ତାଙ୍କୁ ବୁଝେଇ ଦେଲେ ଯେ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ଭାବି ଚିନ୍ତି ଏ ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତି ପଛରେ କିଛି ଗୋଟିଏ ବଡ଼ କାରଣ ରହିଛି, ଆମେ ଧର୍ମ ନିରପେକ୍ଷ ଦଳ, ଆମେ ସମଦୂରତାରେ ବିଶ୍ୱାସ କରୁ, ସେଇଥିପାଇଁ ମୁଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି। ନେତାମାନେ ବୁଝିଗଲେ ତ ନା ରାଗିଗଲେ? ମନ ଭିତରେ ଏମିତି କିଛି କଥା ରହିଛି କି ଯୋଉ କଥା ନେତାମାନେ କହୁନାହାନ୍ତି? ଗଣମାଧ୍ୟମରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିବାରୁ ଶେଷ ପ୍ରତିକ୍ରିୟାଟି ଅତ୍ୟନ୍ତ ଥଣ୍ଡା ଥିଲା। ସେଇ ପ୍ରତିକ୍ରିୟାରେ କିଛି ଗୋଟିଏ ବଡ଼ ପ୍ରତିକ୍ରିୟା ବା ପ୍ରତିକ୍ରିୟାଶୀଳ ଜିନିଷ ନଥିଲା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଗୋଟିଏ ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋଉ ଗଣିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ସେ ଗଣିତଟି ହେଉଛି ବିଜୁ ଜନତା ଦଳରେ କୋଉ ପ୍ରକାର ଘଟଣା ଘଟିଲା, କାଲି ରାଜ୍ୟସଭାରେ କ'ଣ ହେଲା, ସେ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତି। ଶେଷରେ ଆଉ ଦୁଇଟି ମଧ୍ୟ ବଡ଼ ଖବର ରହିଛି। ସେ ଖବର ଗୁଡ଼ିକ ହେଲା ଯେ ପୀୟୁଷ ଯାତ୍ରା ଛାଡ଼ିଦେବେ କି? ଆପଣଙ୍କର ପ୍ରିୟ ଅଭିନେତା, ଆପଣଙ୍କର ପ୍ରିୟ ଭିଲେନ ପୀୟୁଷ ଆଉ ଯାତ୍ରା ମଞ୍ଚକୁ ଆସିବେ ନାହିଁ କି? ଶେଷ ବିଷୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ, ମେ, ଜୁନ ଓଡ଼ିଶା ପାଇଁ ବଡ଼ ବିପଦ। ଓଡ଼ିଶା ପାଇଁ କ'ଣ ପାଇଁ ବଡ଼ ବିପଦ ଜାଣିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲେ।
Special partner.
स्वाद के साथ अब हेल्थ भी।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ ଗଣନାଟ୍ୟ ହେଉ, ଧଉଳି ହେଉ ଏବଂ ଯାଜ୍ଞସେନୀ, କଳିଙ୍ଗ ଏବଂ ତାପରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଇଏ ଆଜି 15ଟି ମାଲିକ ଏକାଠି ହେଇଥିଲେ ଯେ କିଭଳି ଭାବରେ ଯାତ୍ରାରେ ସଂସ୍କାର ଆଣିବା ପାଇଁ। ତେଣୁ କଳାକାରଙ୍କର ମନମାନି ବିରୁଦ୍ଧରେ ଏକାଠି ହେଇଥିଲେ। ତେଣୁ ପୀୟୁଷଙ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି ତାହା ହେଉଛି, ଯେହେତୁ ପୀୟୁଷ ତ୍ରିପାଠୀ ଗୋଟିଏ ଜଣେ ଭେଟରାନ୍ ଆକ୍ଟର ଏବଂ ଏଭଳି ଜଣେ କଳାକାର, ତାଙ୍କର କ୍ରେଜ୍ ରହିଛି, ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ହୋଇଥାଏ, ଯୁବପିଢ଼ିମାନେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସନ୍ତି। ତେଣୁ ଏଭଳି ନିଷ୍ପତ୍ତି ହେଇଛି ଯାହା ମଧ୍ୟ ଯଦିଓ ଯେଉଁମାନେ ଯାତ୍ରା ପ୍ରତି ରୁଚି ରଖିଛନ୍ତି ତାଙ୍କୁ ଏହା ହତୋତ୍ସାହିତ କରିପାରେ, କିନ୍ତୁ ଏପଟେ ତାଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ପୀୟୁଷ ତ୍ରିପାଠୀ 2025-26 ବର୍ଷ ପାଇଁ କାମ କରିବେ ନାହିଁ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ଅବଗତ କରିଛନ୍ତି ଯାତ୍ରା ମାଲିକ ମହାସଂଘର ସଭାପତି ଭାରତ ଭୂଷଣ ଦେବ ଏବଂ ସେକ୍ରେଟାରୀ ଯିଏ ଅଛନ୍ତି ସତ୍ୟ ଜେନା।
ବିଲକୁଲ, ଏବଂ ଆମେ ଦେଖୁଛେ ଯାତ୍ରା ପାର୍ଟି ମାଲିକ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଗୋଟିଏ ପଟେ ଅଭିନେତା ନରି ପଣ୍ଡାଙ୍କ
Special partner.
स्वाद के साथ अब हेल्थ भी।
ଗଣିତକୁ ସମସ୍ତେ ଭଲ ପାଆନ୍ତି ନାହିଁ, କିନ୍ତୁ ରାଜନୀତିକୁ ଭଲ ପାଉଥିବା ବ୍ୟକ୍ତିମାନେ ବିଜେଡିର ଏଇ ଗଣିତକୁ ଭଲ ପାଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣା ପଡ଼ିଗଲା କି ବିଜେଡିର ଗଣିତ? ଅତି ସହଜରେ ସରଳରେ ଏଇ ଗଣିତକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ରାଜ୍ୟସଭାରେ ଗତକାଲି ଯେଉଁ ଘଟଣା ଘଟିଲା ସେଥିରେ ନମ୍ବର ଗେମ୍ କ'ଣ ଥିଲା, ଅଙ୍କ ଖେଳ କ'ଣ ଥିଲା? ବିଲ୍ ସପକ୍ଷରେ ଗତକାଲି 128ଟି ଭୋଟ ପଡ଼ିଛି ୱକଫ ବିଲ୍ ସମ୍ପର୍କରେ ଏବଂ ବିଲ୍ ବିପକ୍ଷରେ 95ଟି ଭୋଟ ପଡ଼ିଛି। ଭଲ କରି ଦେଖି ନିଅନ୍ତୁ ଏଇ ସଂଖ୍ୟା ଗଣିତ। ବିଲ୍ ସପକ୍ଷରେ 128 ଏବଂ ବିଲ୍ ବିରୋଧରେ 95 ଭୋଟ। ତା ପରବର୍ତ୍ତୀ ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ସେ ଗଣିତ? ଗଣିତ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ। ଏନଡିଏରେ ମୋଟ ସାଂସଦ ସଂଖ୍ୟା ଥିଲେ 125। ଏନଡିଏ ହ୍ୱିପ୍ ଜାରି କରିଥିଲା। କ'ଣ ହ୍ୱିପ୍ ଜାରି କରିଥିଲା? ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ପଡ଼ିବ। ସେଇଥିପାଇଁ ସଂସଦ ଭିତରେ 125 ଜଣ ଉପସ୍ଥିତ ଥିଲେ। ଆଶା ମଧ୍ୟ ଥିଲା 125 ପାଇଥିଲେ ବି ଆମେ ଜିତିଥାନ୍ତୁ, 125 ପାଇଥିଲେ ଆମେ ଜିତିଥାନ୍ତୁ ବୋଲି ଏନଡିଏର ସାଂସଦମାନେ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ଏହି ସମୟରେ ଆଉ ତିନିଟି ଅଧିକା ଭୋଟ ପଡ଼ିଗଲା। ଟିକେ ମାଇନସ୍ କରିଦେବା, 128 ମାଇନସ୍ 125 is equal to 3। ଏଇ 3 ଜଣ କିଏ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାରଣ ସଂସଦ ଭିତରେ କୋଉ ଗଣିତ ରହିଛି ସେ ଗଣିତ ମଧ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଇ 3ର ଗଣିତ କ'ଣ ତାହା ଜାଣିବା ପୂର୍ବରୁ ଦୁଇଟି ସୂଚନା ଆମ ପାଖକୁ ପହଞ୍ଚି ସାରିଥିଲା। ଜଣେ ହେଉଛନ୍ତି ସସ୍ମିତ ପାତ୍ର, ଯିଏ ଆସି ନିଜେ ଗଣମାଧ୍ୟମରେ କହିଦେଲେ ଯେ ମୁଁ ତ ସପକ୍ଷରେ ଭୋଟ ଦେଇଛି, +1 ହେଇଗଲା 126। ଆଉ ଜଣେ ହେଉଛନ୍ତି YSR କଂଗ୍ରେସର, ତାଙ୍କ ନାଁ ହେଉଛି ପରିମଲ ନାଥୱାନୀ। ସେ କହିଲେ ମୁଁ ମଧ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଛି, ହେଇଗଲା 127, 125 ପ୍ଲସ୍ 2। ଆଉ ଜଣେ କିଏ? ଏ କଥା ଯେତେବେଳେ ଆମ ମନକୁ ଆସୁଛି ସେତେବେଳେ ଲାଗୁଛି ବିଜେଡିର ସାଂସଦ ମାନଙ୍କ ମଧ୍ୟରୁ ଆଉ ଜଣେ କିଏ ବିଲ୍ ସପକ୍ଷରେ ମତ ଦେଇଛି। ସେ ଜଣଙ୍କ କିଏ? ସୁଲତା ଦିଓ ନା ମାନସ ମଙ୍ଗରାଜ ନା ନିରଞ୍ଜନ ବିଶି ନା ଆଉ କିଏ ନା ଆଉ କୋଉ ନେତା ଦେଇଛନ୍ତି? ଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ତା ପରବର୍ତ୍ତୀ ଗଣିତ ଉପରେ ନଜର ପକାଇବା। ଏହା ତ ସପକ୍ଷରେ ବିଲ୍ ପଳେଇଲା, ବିପକ୍ଷରେ 7ର ଗଣିତ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ବିପକ୍ଷରେ 7 କେମିତି ହେଲା? ତାଙ୍କର ଥିଲେ 95 ଜଣ ଏବଂ 95 ଜଣ ମଧ୍ୟରୁ ପୂର୍ବରୁ ତାଙ୍କ ପାଖରେ 88 ଜଣ ଥିଲେ, ତାହେଲେ ଆଉ 7 ଜଣ କେମିତି ବଢିଲେ? 95 ମାଇନସ୍ 88 is equal to 7। ଏଇ 7 ଜଣଙ୍କର ଗଣିତ ହେଉଛି 4 ଜଣ AIADMK ର, ଯେଉଁମାନେ କହିଲେ ଯେ ଆମେ ସପକ୍ଷରେ ଭୋଟ ଦବୁ ନାହିଁ, ଆମେ ବିରୋଧରେ ଭୋଟ ଦବୁ। AIADMK ଭବିଷ୍ୟତରେ NDA ରେ ମିଶି ଯାଇପାରେ ବୋଲି କୁହାଯାଉଛି, କିନ୍ତୁ ଏହି ସମୟରେ 4 ଜଣ AIADMK କହିଲେ ଯେ ନା ନା, ଆମେ ବିଲ୍ ବିପକ୍ଷରେ ଭୋଟ ଦବୁ। କୁହାଯାଉଛି ଆଉ 3 ଜଣ ବିଜୁ ଜନତା ଦଳର ହେଇପାରନ୍ତି ଏବଂ ଏ 3 ଜଣ କିଏ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କ'ଣ ପାଇଁ ଆଲୋଚନା ହେଉଛି? କାରଣ ଏଇ 3 ଜଣଙ୍କ ମଧ୍ୟରୁ ମୁନା ଖାନ ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ କୁହାଯାଉଛି ସୁଭାଶିଷ ଖୁଣ୍ଟିଆ ଯିଏକି ବିଜେଡିର ସାଂସଦ ସେ ବି ବିପକ୍ଷରେ ଭୋଟ ଦେଇଛନ୍ତି। ଆଉ ଜଣେ ମଧ୍ୟ କିଏ ବିଜୁ ଜନତା ଦଳର ବିପକ୍ଷରେ ଭୋଟ ଦେଇଛନ୍ତି। କିଏ ସପକ୍ଷରେ ଦେଇଛନ୍ତି, କିଏ ବିପକ୍ଷରେ ଦେଇଛନ୍ତି, ସେଥିପ୍ରତି ଅଧିକ ସୂଚନା ଆମ ପାଖରେ ନାହିଁ। କେବଳ ସଂଖ୍ୟା ଆମେ କହିଦେଲୁ, କେତେ ସଂଖ୍ୟା ବିଜେଡିର ଏପଟେ ଥିବ, କେତେ ସଂଖ୍ୟା ସେପଟେ ବିଜେଡିର ଥିବ। ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତ ଦିଅନ୍ତୁ ଯେ ସେଇ ନେତା ଜଣଙ୍କ କିଏ ଯିଏ ସପକ୍ଷରେ ଦେଇଛନ୍ତି, ସେଇ ନେତା ଜଣଙ୍କ କିଏ ଯିଏ ବିପକ୍ଷରେ ଭୋଟ ଦେଇଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯାତ୍ରା ଆର୍ଟିଷ୍ଟ, ଆପଣଙ୍କର ପ୍ରିୟ କଳାକାର ପୀୟୁଷ ସାହୁ ବୋଧେ ଯାତ୍ରା କରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହଠାତ୍ ପୀୟୁଷ କାହିଁକି ଯାତ୍ରା କରିବେନି? ବୋଧେ ଅଧିକ ଯାତ୍ରା ହେଇଗଲା। ପୀୟୁଷଙ୍କର ଲୋକପ୍ରିୟତା ପିକ୍ରେ ରହିଛି। ପୀୟୁଷକୁ ମଞ୍ଚରେ ଦେଖିବା ପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଏଥର ପୀୟୁଷ କାହିଁକି ଯାତ୍ରା କରିବେନି, କାହିଁକି ଏମିତି ଚର୍ଚ୍ଚା ହେଉଛି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏ ଯାତ୍ରାର ଆରମ୍ଭ ସିଂହ ବାହିନୀ ଏବଂ ସୂର୍ଯ୍ୟ ମନ୍ଦିରର କଥାରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା, ଏ କଥା ଗଣମାଧ୍ୟମର ମଞ୍ଚରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଗାଡ଼ିରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଜଗନ୍ନାଥଙ୍କ ଠାରୁ ଆରମ୍ଭ ହେଇଥିଲା, ଯୋଉ ଜଗନ୍ନାଥଙ୍କୁ ନେଇ ସେ ଷ୍ଟୁଡିଓ ଭିତରକୁ ଆସିଥିଲେ। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ଭିଜୁଆଲ? ପୀୟୁଷ କାହିଁକି ଯାତ୍ରା କରିବେନି? ଆଜି ତାଙ୍କ ବାପା ଲେଖିଦେଇଛନ୍ତି ଗୋଟେ ଆପ୍ଲିକେସନ ଯେ ମୋ ପୁଅ ଏ ବର୍ଷ ଆଉ ଜମା ଯାତ୍ରା କରିବନି। ମୁଁ ପୀୟୁଷଙ୍କ ବାପାଙ୍କୁ କହିଦେବା ପାଇଁ ଚାହିଁବି ଯେ ଏହା ପଛର କାରଣ ବି ସେ ହେଇଥାଇ ପାରନ୍ତି, ଆମେ ଯାହା ଚିନ୍ତା କରୁଛୁ। କାହିଁକି ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସିଂହବାହିନୀଠୁ ପଇସା ନେଇଗଲେ, ସିଂହବାହିନୀ ଠାରୁ ଗାଡ଼ି ନେଇଗଲେ, ତାପରେ ଆସିଲେ ଯେ କୋଉ ପରିସ୍ଥିତିରେ ସେ କଥା କରିଛନ୍ତି, ଅତି ସୁନ୍ଦର ଭାବରେ କହିଲେ, ଇନଷ୍ଟାଗ୍ରାମରେ କହିଲେ ନା ନା ମୁଁ ସିଂହବାହିନୀରେ ଆଉ ଜମା କାମ କରିବିନି। ପୁଣି ଗୋଟିଏ ଟିଭି ଗଣମାଧ୍ୟମରେ ବସିଲେ ଆମ ଭଳି ଷ୍ଟୁଡିଓରେ, ସେଠି କଥାବାର୍ତ୍ତା ହେଇଗଲା, ଇମୋସନାଲ ହେଇଗଲେ। ସିଂହବାହିନୀର ଯୋଉ ମାଲିକ ଅଛନ୍ତି ତାଙ୍କୁ କହିଲେ ଯେ ମୁଁ ଏଥର ସିଂହବାହିନୀରେ ହିଁ କାମ କରିବି। ସୂର୍ଯ୍ୟ ମନ୍ଦିରରେ ତାଙ୍କର ଡିଲ୍ ଥିଲା ବୋଲି ସେ ଭୁଲି ଯାଇଛନ୍ତି। ସୂର୍ଯ୍ୟ ମନ୍ଦିରର ମାଲିକ ଆସି ପ୍ରେସ୍ କନଫରେନ୍ସ କଲେ ଏବଂ ଆମକୁ ତଥ୍ୟ ଦେଲେ, ପୀୟୁଷ ତ ଆମ ସହିତ ସାଇନ୍ କରିଛି, ଆମଠୁ ପଇସା ନେଇଛି, ଆମର କାମ କରିବ, ସିଂହବାହିନୀ କେମିତି ଯିବ? କିଛି ଦିନ ପୂର୍ବରୁ ହଠାତ୍ ଦୁଇଟି ପୋଷ୍ଟର ଆସିଲା। ଗୋଟିଏ ପୋଷ୍ଟରରେ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛନ୍ତି, ଆଉ ଗୋଟିଏ ପୋଷ୍ଟରରେ ସିଂହବାହିନୀରେ ବି ପୀୟୁଷ ଅଛନ୍ତି। ଗୋଟିଏ ସମୟରେ ଦୁଇ ଜଣ ବ୍ୟକ୍ତି କଣ ଅଦୃଶ୍ୟ ହେଇ କାମ କରିବ କି? ତାପରେ ପୋଷ୍ଟର ତ ଆସିଲା, ପୋଷ୍ଟରକୁ ଧରିକିରି ଫଟୋ ଉଠେଇକିରି ପୂଜା କରିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିରେ ପୀୟୁଷ ସିଂହବାହିନୀରେ ଅଛନ୍ତି ବୋଲି ବିଶ୍ୱାସ ହେଲା। ଗଣମାଧ୍ୟମ ବି କନଫ୍ୟୁଜ ହେଲା, ଆଉ ପୀୟୁଷଙ୍କର ଯେଉଁ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ପୀୟୁଷକୁ ଆମେ କୋଉଠି ଦେଖିବୁ।
କୋଉ ଟିକେଟ ବୁକ୍ କରିବୁ, ଗାଁକୁ କୋଉ ଯାତ୍ରା ପାର୍ଟିକୁ ଡାକିବୁ, ଏ କଥା ଭାବିଲେ। ଶେଷରେ ଏମିତି ଗୋଟିଏ ସମୟ ଆସିଲା, ବାପା କହିଲେ ନାଇଁ ନାଇଁ, ମୋ ପୁଅ ଆଉ ଯାତ୍ରା ଏ ବର୍ଷ କରିବନି। ପୀୟୁଷଙ୍କର ଯାତ୍ରା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ ରହିଛି କି? ଯେଉଁମାନେ ପୀୟୁଷକୁ ଭଲ ପାଆନ୍ତି, ଆପଣ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ନିଜର ମତାମତ ଦେଇପାରିବେ ଯେ କେଉଁ ଯାତ୍ରାରେ ଆପଣ ପୀୟୁଷକୁ ଦେଖିବା ପାଇଁ ଚାହାନ୍ତି। ଏବଂ ଦର୍ଶକ ଅନୁରୋଧ କରନ୍ତୁ ପୀୟୁଷକୁ ଯେ କେଉଁ ଯାତ୍ରା ପୀୟୁଷ କଲେ ଆପଣ ଭଲ ପାଇବେ। ତାଙ୍କ ବାପା ଏ ଚିଠିଟିକୁ ନେଇଯାଇପାରନ୍ତି ଏବଂ ପୀୟୁଷ ଯଦି ରାଜ୍ୟବାସୀଙ୍କୁ କ୍ଷମା ମାଗିବେ ଯେ ମୁଁ ଭୁଲ କରିଛି, ଆଉ ଯଦି ମାଲିକ ସଂଘ, କଳାକାର ସଂଘ ଆଉ ସମସ୍ତଙ୍କ ଭିତରେ କିଛି ଗୋଟେ ସଲାସୁତୁରା ହେଇଯାଏ, ତାହେଲେ ପୀୟୁଷ ଫେରି ପାରନ୍ତି। କିନ୍ତୁ ପୀୟୁଷ ଏଥର ଯାତ୍ରା କରିବେନି ବୋଲି ତାଙ୍କ ବାପା କହିଲେଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ କେବଳ ପୀୟୁଷ ତ୍ରିପାଠୀ ନୁହେଁ, ଆଜି ନରି ପଣ୍ଡାଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ଚାପୁଡ଼ା ଖାଇଲେ ସିଏ, ବ୍ୟାନ୍ ବି ହେଲେ ସିଏ। କିଛି ଦିନ ପୂର୍ବରୁ ନରି ଆସି କହିଲେ ଯେ ମତେ ମୋ ମାଲିକ ଚାପୁଡ଼ା ମାରିଲେ, ମୁଁ 10 ଲକ୍ଷ ଟଙ୍କା ନେଇଥିଲି ଏକଥା ସତ, କିନ୍ତୁ ମତେ ଲୋକ ଲଗେଇ ମାରିଲେ। ମାଲିକ ଜଣକ କହିଲେ ମୋ ଠାରୁ 2 ଥର ପଇସା ନେଇଗଲେ, ଆଉ ଥରେ ପଇସା ମାଗିବାକୁ ଆସିଲେ ଏବଂ ମୁଁ ମାରି ନାହିଁ, ମିଛ କଥା କହୁଛନ୍ତି। ଏବଂ ମାଲିକ ସଂଘ ଆଉ କଳାକାର ସଂଘ ଅଲଗା ଅଲଗା ହେଇଗଲେ। ଏସବୁ ଭିତରେ ଆଉ ଗୋଟିଏ କର୍ମଚାରୀ ସଂଘ ବାହାରିଲେ, ଯେଉଁମାନେ ନିଜର ମତାମତ ରଖିଲେ ଯେ ଏମାନେ 80 ଲକ୍ଷ, 90 ଲକ୍ଷ, 10 ଲକ୍ଷ କଥା କହିବେ, ଆମେ 8,000 ପାଇବୁ, ଆମ କଥା ବି ଶୁଣାଯାଉ। ଯାତ୍ରା ମଞ୍ଚ ଯେତେବେଳେ ଭାଗ ଭାଗ ହେଇଗଲା, ନରି ପଣ୍ଡାଙ୍କୁ ବ୍ୟାନ୍ କରିଦିଆଗଲା। ପୀୟୁଷ ତ୍ରିପାଠୀଙ୍କର ବାପା ଆସିକିରି କହିଲେ ଆଉ ଯାତ୍ରା କରିବନି। 25-26ରେ ଆପଣମାନେ ଯାତ୍ରା ଭଲରେ ଦେଖିପାରିବେ ନା ଆପଣଙ୍କ ପାଖକୁ ଆଉ ପୀୟୁଷ, ନରି ପଣ୍ଡା ଆଉ କଳାକାରମାନେ ଫେରିବେନି, ତା ଭବିଷ୍ୟତ ହିଁ କହିବ। ଆଶା କରିବୁ ଏ ପ୍ରତି ଗୋଟିଏ ବଡ଼ କଥା ଲୋକମାନଙ୍କ ପାଖକୁ ପହଞ୍ଚାଯାଉ, କାରଣ ଲୋକମାନେ ଯାତ୍ରା ଦେଖିବା ପାଇଁ ଭଲ ପାଆନ୍ତି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଶେଷ ପ୍ରସଙ୍ଗଟି ହେଉଛି ଏପ୍ରିଲ, ମେ, ଜୁନ ଓଡ଼ିଶାକୁ ବଡ଼ ବିପଦ। କୋଉ ବିପଦ, କ'ଣ ବିପଦ? ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ପୁରା ଦେଶକୁ ଗୋଟିଏ ସତର୍କ ସୂଚନା ଦେଇଛି। ସେ ସତର୍କ ସୂଚନାରେ କୁହାଯାଇଛି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକରୁ ଅଧିକ ଗରମ ଅନୁଭୂତ ହେବା ପାଇଁ ଯାଉଛି, ତାପମାତ୍ରା ଆହୁରି ଅଧିକ ବଢ଼ିବା ପାଇଁ ଯାଉଛି ଏବଂ ଏହି ତାପମାତ୍ରା ଲୋକଙ୍କୁ ହନ୍ତସନ୍ତ କରିଦେଇପାରେ। ଆପଣମାନେ ଅଧିକ ଦିନ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏପ୍ରିଲ, ମେ, ଜୁନରେ ଖରା ତାର ସବୁ ସୀମାକୁ ଲଙ୍ଘି ଯାଇପାରେ ବୋଲି ପାଣିପାଗ ବିଭାଗ କହିଛି ଏବଂ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି କିଛି ରାଜ୍ୟକୁ। ପାଣିପାଗ ବିଭାଗ ସ୍ପଷ୍ଟତାର ସହିତ କହିଛି ଯେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ରେଡ୍ ଆଲର୍ଟ ରହିଛି। ରେଡ୍ ଆଲର୍ଟ ଅର୍ଥ ଏହି ସବୁ ରାଜ୍ୟମାନଙ୍କରେ, ଯେଉଁଥିରେ ଓଡ଼ିଶା ବି ରହିଛି, ଯେଉଁ ରାଜ୍ୟ ଗୁଡ଼ିକରେ ପୂର୍ବ ଥର, ଏହାର ଅର୍ଥ ପୂର୍ବ ବର୍ଷ ଯେଉଁ ରାଜ୍ୟ ଗୁଡ଼ିକରେ 3ରୁ 5 ଦିନ ଲୁ ବା ଗରମ ପବନ ବା ହିଟ୍ ୱେଭ୍ ବହିଥିଲା, ସେ ସଂଖ୍ୟା ବଢ଼ି ଏବେ 4ରୁ 7 ଦିନ ହେଇଯାଇପାରେ, ଯାହାକି ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଦେଶର 85% ସ୍ଥାନରେ ତାପମାତ୍ରା ବହୁତ ବଢ଼ିଯାଇପାରେ ପୂର୍ବ ଅପେକ୍ଷା ଏବଂ ସବୁ ରେକର୍ଡ ଭାଙ୍ଗି ଦେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପ୍ରିଲ, ମେ ଏବଂ ଜୁନ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଏହି ସମୟରେ ଡାକ୍ତରଖାନା ମାନଙ୍କରେ ସବୁ ପ୍ରକାରର ଜିନିଷ ଏବଂ ସରଞ୍ଜାମକୁ ରଖିବା ପାଇଁ ମଧ୍ୟ ପାଣିପାଗ ବିଭାଗ କହିଛି। କାରଣ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, 2024 ମସିହା ସଂସଦ ଭିତରେ ଗୋଟିଏ ତଥ୍ୟ ଦିଆଯାଇଥିଲା ଯେ 2013ରୁ 2022 ମସିହା ମଧ୍ୟରେ ଦେଶରେ ପ୍ରାୟ 10,000 ଲୋକ ଖରା ଯୋଗୁଁ, ହିଟ୍ ୱେଭ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ କେବଳ ଗତ ବର୍ଷ 279 ଲୋକ ହିଟ୍ ୱେଭ୍ ପାଇଁ ମୃତ୍ୟୁବରଣ କରିଛନ୍ତି। ତା ପୂର୍ବ ବର୍ଷ 276 ଲୋକ ଏଥିପାଇଁ ମୃତ୍ୟୁବରଣ କରିଛନ୍ତି। ଏ ବର୍ଷରେ ଆପଣମାନେ ସଜାଗ ରୁହନ୍ତୁ, ଏ ବର୍ଷ ଆପଣମାନେ ସଚେତନ ରୁହନ୍ତୁ ଏବଂ ଏ ବର୍ଷର ଖରାରେ ଆପଣମାନେ ବେଶୀ ବାହାରକୁ ବାହାରନ୍ତୁ ନାହିଁ। ବଡ଼ କଥା ହେଉଛି, ଗରିବମାନଙ୍କ ପ୍ରତି କିଛି କରାଯିବ କି? ଯେଉଁମାନେ କହିବେ ଆମେ ଖରାକୁ କେମିତି ବାହାରିବୁନି, ଆମେ ଯଦି ଖରାକୁ ନ ବାହାରିବୁ ଆମେ ଭୋକରେ ମରିଯିବୁ, କିନ୍ତୁ ଭୋକରେ ମରିବା ପୂର୍ବରୁ ଖରା ତାଙ୍କୁ ମାରିଦେଇପାରେ। ସେଥିପ୍ରତି ସରକାରମାନେ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ସମସ୍ତ ଅଞ୍ଚଳରେ ଏହି ସମୟରେ କାମ ନ କଲେ ବି ତାଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ, କେମିତି ତାଙ୍କର ପ୍ରତ୍ୟେକ ପ୍ରକାରର ଅସୁବିଧା ଦୂର ହେବ, ସେଥିପ୍ରତି ମଧ୍ୟ ସରକାର ଚିନ୍ତା କରିବା ପାଇଁ ପଡ଼ିବ। ଏବଂ ଏହି ଖରାରେ ଆପଣମାନେ କିପରି ସଜାଗ ହୋଇ ରହିବେ, ସଚେତନ ହୋଇ ରହିବେ ଏବଂ ଆପଣଙ୍କ ଶରୀର କେମିତି ସୁସ୍ଥ ରହିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ ଗଣନାଟ୍ୟ ହେଉ, ଧଉଳି ହେଉ ଏବଂ ଯାଜ୍ଞସେନୀ, କଳିଙ୍ଗ ଏବଂ ତାପରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଇଏ ଆଜି 15ଟି ମାଲିକ ଏକାଠି ହେଇଥିଲେ ଯେ କିଭଳି ଭାବରେ ଯାତ୍ରାରେ ସଂସ୍କାର ଆଣିବା ପାଇଁ। ତେଣୁ କଳାକାରଙ୍କର ମନମାନି ବିରୁଦ୍ଧରେ ଏକାଠି ହେଇଥିଲେ। ତେଣୁ ପୀୟୁଷଙ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି ତାହା ହେଉଛି, ଯେହେତୁ ପୀୟୁଷ ତ୍ରିପାଠୀ ଗୋଟିଏ ଜଣେ ଭେଟରାନ୍ ଆକ୍ଟର ଏବଂ ଏଭଳି ଜଣେ କଳାକାର, ତାଙ୍କର କ୍ରେଜ୍ ରହିଛି, ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ହୋଇଥାଏ, ଯୁବପିଢ଼ିମାନେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସନ୍ତି। ତେଣୁ ଏଭଳି ନିଷ୍ପତ୍ତି ହେଇଛି ଯାହା ମଧ୍ୟ ଯଦିଓ ଯେଉଁମାନେ ଯାତ୍ରା ପ୍ରତି ରୁଚି ରଖିଛନ୍ତି ତାଙ୍କୁ ଏହା ହତୋତ୍ସାହିତ କରିପାରେ, କିନ୍ତୁ ଏପଟେ ତାଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ହେଇଛି ଯେ ପୀୟୁଷ ତ୍ରିପାଠୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଆରେ ନାମ ଫଳକ ଲେଖାକୁ ନେଇ ପୁଣି ଚେତିଲେ ସରକାର। ପୁରୀରେ ଅଧିକାଂଶ ସ୍ଥାନରେ ଓଡ଼ିଆରେ ନାମ ଫଳକ ଲେଖାଯାଇ ନଥିବା ନଜିର। ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ, ପ୍ରଥମେ ତାଗିଦ କରାଯିବ, ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ନାମ ଫଳକ ଲେଖିବା ନେଇ ହୋଇଥିଲା ସଚେତନତା ପଦଯାତ୍ରା। କଟକ ବାଙ୍କି ଅଞ୍ଚଳରେ ସ୍କୁଲ ରୂପାନ୍ତରୀକରଣ ବିକଳ ଚିତ୍ର। କମ୍ପ୍ୟୁଟର ଅଛି କିନ୍ତୁ ନାହାନ୍ତି ଶିକ୍ଷକ। ଏଲଇଡି ଲାଗିଛି, କଳାପଟାରେ ହେଉଛି ପାଠପଢ଼ା। ଅଚଳ ଏଲଇଡି କମ୍ପ୍ୟୁଟରକୁ ନେଇ ଉଠିଲା ପ୍ରଶ୍ନ। ବ୍ଲକ ଶିକ୍ଷାଧିକାରୀ କହିଲେ, ନାହାନ୍ତି କମ୍ପ୍ୟୁଟର ଶିକ୍ଷକ, ନିଯୁକ୍ତି ପାଇଁ ଲେଖାଯାଇଛି ଚିଠି। ଅନୁଗୁଳ ଜରାରପୁର ଗାଁର ନିଆରା ପରଭା ଶିଳ୍ପୀ ପୁରୁଷ ପୁରୁଷ ଧରି କରିଆସୁଛନ୍ତି ମାଙ୍କ ମୂର୍ତ୍ତି ଓ ମୁଖା। ଦଣ୍ଡ ନାଚ ବେଳେ ଶିଳ୍ପୀଙ୍କ ସ୍ୱତନ୍ତ୍ର ଚାହିଦା। ଏଇଠାରୁ ହିଁ ଜିଲ୍ଲା ସହ ବାହାରକୁ ଯାଏ ମାଙ୍କ ମୂର୍ତ୍ତି ଓ ମୁଖା। ଭୁବନେଶ୍ୱର ଅପରାଧୀଙ୍କୁ ପୋଲିସର ନାଲି ଆଖି। ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ବିହାର। ସିପି କହିଲେ, ପୋଲିସ ଫ୍ଲାୱାର ନୁହେଁ ଫାୟାର। ସେପଟେ ପୋଲିସ ଫାୟାର ନାରାକୁ ଫୁ କଲେ ଲୁଟେରା। ରାତିରେ ପୁଣି ଛିନତାଇ ଅଭିଯୋଗ। ସାରା ଓଡ଼ିଶାକୁ ଆଞ୍ଚଳିକ ପାଣିପାଗ ବିଭାଗର ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା। କାଲି ପାଇଁ ଉପକୂଳ ଓ ଦକ୍ଷିଣର 8 ଜିଲ୍ଲାକୁ alert.
Mangalam Tanks and Pipes.
ନମସ୍କାର, ବୁଲେଟିନକୁ ସ୍ୱାଗତ। ଶିକ୍ଷାର ଉନ୍ନତି ପାଇଁ ପୂର୍ବ ସରକାର 5ଟି ମାଧ୍ୟମରେ ସ୍କୁଲଗୁଡ଼ିକର ଆଧୁନିକୀକରଣ କରିଥିଲେ। ବିଭିନ୍ନ ସ୍କୁଲକୁ 5ଟି ସ୍କୁଲରେ ରୂପାନ୍ତର କରାଗଲା। ଏଥିପାଇଁ ସ୍କୁଲଗୁଡ଼ିକୁ ଅତ୍ୟାଧୁନିକ ଉପକରଣ ଯୋଗାଗଲା। ବସିବା ପାଇଁ ଚେୟାର, ପଢ଼ିବା ପାଇଁ କମ୍ପ୍ୟୁଟର ଓ ଏଲ୍ଇଡି ଯୋଗାଯାଇଥିଲା। କିନ୍ତୁ ବାଙ୍କି ଉପଖଣ୍ଡ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷକ ଅଭାବରୁ ଏବେ ଏହା ଖତ ଖାଉଥିବା ଅଭିଯୋଗ ଆସିଛି।
ସ୍କୁଲରେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଉପକରଣ ମଧ୍ୟ ଅଛି। କ୍ଲାସ୍ ରୁମ୍ରେ ବଡ଼ ଏଲ୍ଇଡି ଲାଗିଛି, ହେଲେ କାମରେ ଆସୁନି କମ୍ପ୍ୟୁଟର କି ଏଲ୍ଇଡି। ଦୀର୍ଘଦିନ ଧରି କମ୍ପ୍ୟୁଟର ଅଚଳ ହୋଇ ପଡ଼ିଥିବା ବେଳେ ଏଲ୍ଇଡି ବଦଳରେ ବ୍ଲାକବୋର୍ଡରେ ପଢ଼ାଯାଉଛି ପାଠ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଆସୁଥିବା ସ୍କୁଲର ଚିତ୍ର। ପୂର୍ବ ସରକାର ଶିକ୍ଷାରେ ଉନ୍ନତି ଆଣିବା ପାଇଁ କମ୍ପ୍ୟୁଟର ଓ ଏଲ୍ଇଡି ଯୋଗାଇଥିବା ବେଳେ ଶିକ୍ଷକ ଅଭାବରୁ ଏହା ଖତ ଖାଉଥିବା ଅଭିଯୋଗ ହୋଇଛି।
କମ୍ପ୍ୟୁଟର ସାର୍ ନଥିବାରୁ ବହୁତ ଅସୁବିଧା ହେଉଛି। କମ୍ପ୍ୟୁଟର ଥିଲେ ଆମେ ଆହୁରି ଡେଭଲପମେଣ୍ଟ କରିଥାନ୍ତୁ। ସେ କମ୍ପ୍ୟୁଟର ସରକାର ଦେଉଛି, ହେଲେ ଏଠିକି ଆସୁନି। ଆଉ କମ୍ପ୍ୟୁଟର ନାହିଁ ବୋଲି ଆମେ ବହୁତ ଅସୁବିଧା ରହୁଛୁ। କମ୍ପ୍ୟୁଟର ଥିଲେ କମ୍ପ୍ୟୁଟର ଶିକ୍ଷା ଭଲ କାମ, କମ୍ପ୍ୟୁଟର ବିନା କିଛି କାମ ହେଇପାରୁନି।
କମ୍ପ୍ୟୁଟର ସବଜେକ୍ଟରେ ପର୍ଟିକୁଲାର ସେମିତି ତ କେହି ସାର୍ ଟିଚର ନାହାନ୍ତି ଏଠି। ଯେହେତୁ ମୁଁ ଏବେ ଆଇଟିରେ ଅଛି, ଖାଲି ପର୍ଟିକୁଲାର ନବମ ପିଲାଙ୍କୁ ଏବଂ ଦଶମ ପିଲାଙ୍କୁ, ଯାହାକି ଅତି ବେଶୀ ହେଲେ ମ୍ୟାକ୍ସିମମ୍ 30-40 ପିଲାଙ୍କୁ ନେଇକରି ପଢ଼େଇ ହେଉଛି। କିନ୍ତୁ ସ୍କୁଲରେ ଆମର 400 ପାଖାପାଖି ପିଲା ଅଛନ୍ତି, କିନ୍ତୁ ସେମାନେ କମ୍ପ୍ୟୁଟରରୁ ବଞ୍ଚିତ ହେଉଛନ୍ତି।
ବାଙ୍କି ବ୍ଲକରେ 22ଟି 5ଟି ବିଦ୍ୟାଳୟ ଏବଂ ଡମପଡ଼ାରେ 21ଟି 5ଟି ଉଚ୍ଚ ବିଦ୍ୟାଳୟ ଖୋଲାଯାଇଥିଲା। ପୂର୍ବ ସରକାର ଏହି ସ୍କୁଲଗୁଡ଼ିକରେ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ଉପକରଣ ଲଗାଇଥିଲେ। ପ୍ରତ୍ୟେକ 5ଟି ବିଦ୍ୟାଳୟକୁ 5ଟି ଲେଖାଏଁ କମ୍ପ୍ୟୁଟର ଏବଂ ଏଲ୍ଇଡି ଦିଆଯାଇଥିଲା, ଯାହା ବର୍ତ୍ତମାନ ଖତ ଖାଉଥିବା ଅଭିଯୋଗ ହୋଇଛି। 2019 ମସିହା ପରଠାରୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଇନି। କିଛି ଶିକ୍ଷକ କମ୍ପ୍ୟୁଟରରେ ପଢ଼ାଉଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରୁନଥିବା କହିଛନ୍ତି। ଶିକ୍ଷକ ନିଯୁକ୍ତି କରିବାକୁ ବାଙ୍କି ମଣ୍ଡଳ ଶିକ୍ଷା ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମେ ଡିଓଙ୍କ ସହିତ କଥା ହେଇଛୁ ଏବଂ ସରକାର ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ବୋଧେ ଖୁବ୍ ଶୀଘ୍ର, ଯାହା ଆମ ପାଖରେ ଖବର ଅଛି, ଆପଣଙ୍କର ଟେଣ୍ଡର ପଡ଼ିଛି ଏଇ କମ୍ପ୍ୟୁଟର ଟିଚରମାନଙ୍କ ଆପଏଣ୍ଟମେଣ୍ଟ ପାଇଁ, ଯେଉଁ ଏଜେନ୍ସିକି ଦିଆଯିବ, ତାପରେ ସେମାନେ ଆପଏଣ୍ଟମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବେ।
କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଗଲେ ଛାତ୍ରଛାତ୍ରୀମାନଙ୍କର ଡିଜିଟାଲ ଯୁଗରେ ଜ୍ଞାନ ବଢ଼ିବା ସହ ଉନ୍ନତି ହୋଇପାରିବ। କଟକ ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆରେ ଲେଖା ହେଉନି ଫଳକ। ଓଏସ୍ ଆଣ୍ଡ ସିଇ ଆକ୍ଟର ହେଉଛି ଉଲ୍ଲଂଘନ। ବାଣିଜ୍ୟିକ ପ୍ରତିଷ୍ଠାନ ସମେତ ସରକାରୀ ଦଫତର ବି କରୁଛନ୍ତି ଖିଲାପ। ଆଜିଠାରୁ ପ୍ରତ୍ୟେକ ଅନୁଷ୍ଠାନ ବୁଲି ଯାଞ୍ଚ କରୁଛନ୍ତି ସରକାରୀ ଅଧିକାରୀ। ଅନ୍ୟପଟେ ଓଡ଼ିଆ ପକ୍ଷ ପାଳନ ଅବସରରେ ସୂଚନା ବା ନାମ ଫଳକ ଲେଖିବା ପାଇଁ ସଚେତନତା ପଦଯାତ୍ରା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଅଧିକାରୀ ବୁଲି ବୁଲି କରିବେ ତାଗିଦ, ଆବଶ୍ୟକ ପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଓଡ଼ିଆରେ ନାମ ଫଳକ ନ ଲେଖିଲେ ଆକ୍ସନ, ଯାଞ୍ଚ କରିବେ ସରକାରୀ ଅଧିକାରୀ। ମନ୍ତ୍ରୀ କହିଲେ, ଓଡ଼ିଆରେ ଫଳକ ନ ଲେଖିଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟାବସାୟିକ ପ୍ରତିଷ୍ଠାନ ହେଉ କି ସରକାରୀ ଦପ୍ତର, ଓଡ଼ିଆରେ ଫଳକ ଲେଖିବା ବାଧ୍ୟତାମୂଳକ। ଓଏସ୍ ଆଣ୍ଡ ସିଇର ଖିଲାପକାରୀଙ୍କ ପାଇଁ ଓଡ଼ିଆ ପକ୍ଷ ପାଳନ ଅବସରରେ ସଚେତନତା ପଦଯାତ୍ରା। ଓଏସ୍ ଆଣ୍ଡ ସିଇ ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି ହୋଟେଲ, ବ୍ୟାବସାୟିକ ପ୍ରତିଷ୍ଠାନ। ଓଏସ୍ ଆଣ୍ଡ ସିଇ ବା ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସ୍ଥାପନ ଅଧିନିୟମ 1956କୁ ବର୍ଷ ବର୍ଷ ଧରି ମାନୁନାହାନ୍ତି ଅନୁଷ୍ଠାନ, ପ୍ରତିଷ୍ଠାନ ଓ ଦପ୍ତର। ସରକାରୀ ଦପ୍ତର ବି ବର୍ଷ ବର୍ଷ ଧରି ଏହି ନିୟମର ଖିଲାପ କରିଛନ୍ତି। ପୁରୀ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ଅଫିସକୁ ଦେଖନ୍ତୁ, ଓଡ଼ିଆ ଫଳକଟିଏ ଆଜି ଯାଏଁ ଲାଗିପାରିଲାନି। ଅନେକ ଅନୁଷ୍ଠାନ ମଧ୍ୟ ଓଡ଼ିଆ ଫଳକ ଲେଖିବା ନିୟମକୁ ଖିଲାପ କରି ଚାଲିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଓଡ଼ିଆ ପକ୍ଷ ପାଳନ ଅବସରରେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଅନୁଷ୍ଠାନ।
ଓଡ଼ିଆ ଭାଷାରେ ଶାସନ ପରିଚାଳିତ ବୋଲି ବିଧାନସଭାରେ ଆଇନ ପାରିତ ହୋଇଛି ଏବଂ ସେଥିପାଇଁ ମଧ୍ୟ ନିୟମାବଳୀ ପ୍ରସ୍ତୁତ ହୋଇଯାଇଛି। ଆମେ ଜାଣିବାରେ ତାହାକୁ ଯେଉଁମାନେ କାର୍ଯ୍ୟକାରୀ କରିବେ ନାହିଁ, ତାଙ୍କୁ କେବଳ ଫାଶୀ ବ୍ୟତୀତ ଆଉ ସବୁ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ତାହାକୁ ଅଧସ୍ତନ ଅଧିକାରୀ ବା କର୍ମଚାରୀ ମାନୁନାହାନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ମାନୁନାହାନ୍ତି ଏବଂ ଅନେକ ଲୋକମାନେ ମଧ୍ୟ ତାହାକୁ ଗ୍ରହଣ କରୁନାହାନ୍ତି।
ବର୍ତ୍ତମାନ ସରକାର କହିଲେ ଯେ ଓଡ଼ିଆ କଥା କହିଲେ ଅସ୍ମିତାର କଥା କହିଲେ, ଅସ୍ମିତା ମାନେ ହେଉଛି ଓଡ଼ିଆ। ଯେଉଁଠି ଓଡ଼ିଆରେ ଆଜି ମଧ୍ୟ ଲେଖା ହେଲାନି, ବୋର୍ଡ଼ ମରା ହେଲାନି, ଇଂଲିଶରେ ଯାହା ସେ ବ୍ରିଟିଶ କରିକି ଯାଇଛି ତାକୁ ଏମାନେ ଲେଖୁଛନ୍ତି, କାହିଁକିନା ନିଜେ ଓଡ଼ିଆ ଲେଖିପାରିବେନି ନା।
2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଷଷ୍ଠ ଭାଷା ଭାବେ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସ୍ଥାପନ ଅଧିନିୟମ 1956 ମୁତାବକ ରାଜ୍ୟର ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ଲଗାଯିବା ନେଇ ବିଧି ରହିଛି। 2018 ଏପ୍ରିଲ 1 ଉତ୍କଳ ଦିବସରୁ ଏହାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାବସାୟିକ ପ୍ରତିଷ୍ଠାନ ସମେତ ଛୋଟ ବଡ଼ ଦୋକାନୀ ସେମାନଙ୍କ ଇଚ୍ଛାରେ ଇଂରାଜୀ, ହିନ୍ଦୀ ବା ଯେକୌଣସି ଭାଷାରେ ନାମ ଫଳକ ଲଗାଇ ପାରିବେ। କିନ୍ତୁ ପ୍ରଥମେ ନିର୍ଭୁଲ ଭାବେ ଓଡ଼ିଆ ନାମ ଫଳକ ଲଗାଇବା ବାଧ୍ୟତାମୂଳକ। କିନ୍ତୁ 6 ବର୍ଷ ଧରି ଏହି ନିୟମର ଖିଲାପ ହୋଇ ଆସୁଥିବା ମନ୍ତ୍ରୀ କହିଛନ୍ତି। ଏହାକୁ ରୋକ ଲଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ନିୟମ ଖିଲାପକୁ ନେଇ ଯାଞ୍ଚ କରାଯାଉଛି। ପ୍ରଥମେ ସମସ୍ତଙ୍କୁ ତାଗିଦ କରାଯିବ, ପରେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଯେତେ ସବୁ ବୋର୍ଡ ଲାଗିଛି, ସେ ବୋର୍ଡରେ ଉପରେ ଓଡ଼ିଆ ଲେଖାଯିବ, ତଳେ ଅନ୍ୟ ଯେଉଁ ଭାଷା ଲେଖିବା କଥା ଲେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଓଡ଼ିଆଟା ସବୁ ଉପରଟା ଲେଖା ହେବ। ଏଇଟା ବାଧ୍ୟତାମୂଳକ କରାଯିବ। ଏବେଠାରୁ ଏଇଟା ଆରମ୍ଭ ହେଇଯିବ। 4 ତାରିଖ ଦିନ ପୁରା ଅଫିସର ମାନେ ବୁଲିବେ, ଦେଖିବେ, ଯୋଉଠି ଏ ପ୍ରକାର କିଏ ଅନ୍ୟ ଭାଷାରେ ଲେଖୁଥିବେ ତାଙ୍କୁ ପୁରା ତାଗିଦ କରିବେ, ଦରକାର ପଡ଼ିଲେ ଆକ୍ସନ ନେବେ।
ତା ପୂର୍ବରୁ ବି ଅଛି କି ଆମର ଓଡ଼ିଆରେ ସାଇନବୋର୍ଡ ମାନେ ପ୍ରାଇମେସି ରହିବା ଦରକାର। ଆପଣ ଦେଖିଥିବେ କି ବିଗତ ଦିନରେ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ନିଜର ଯେଉଁଠି ନାଁ ଲେଖନ୍ତି କିମ୍ବା ପରିଚୟ ଯାହାଦ୍ୱାରା ହୁଏ, ସେଠି ଓଡ଼ିଆରେ ମଧ୍ୟ ମାନେ ପ୍ରାଥମିକ ଭାବରେ ଓଡ଼ିଆରେ ନିଜର ବିବରଣୀ ଦେବେ ଏବଂ ଦୋକାନ ବଜାରକୁ ମଧ୍ୟ ଆମର ମ୍ୟୁନିସିପାଲିଟି ତରଫରୁ କରାଯାଇଛି।
ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ଆମର ଅପ୍ରେଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଯାହା ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ବିଷୟ। ଆଜି ଚତୁର୍ଥ ଦିନ ଅର୍ଥାତ 4 ଅପ୍ରେଲରେ ଓଡ଼ିଆ ନାମଫଳକ ଅଭିଯାନ ଆମର ଜାରି ରହିଛି। ତା ଅର୍ଥ ହେଲା ଓଡ଼ିଆରେ ଯେଉଁମାନଙ୍କର ନାମଫଳକ ନାହିଁ ସେମାନଙ୍କୁ ଆମେ ସଚେତନ କରାଇବୁ ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଯିବ, ଦରକାର ପଡ଼ିଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେ ସରକାରଙ୍କ ନିର୍ଦ୍ଦେଶ ରହିଛି ଓଡ଼ିଆ ନାମଫଳକ ପ୍ରଥମେ, ତା ତଳକୁ ଅନ୍ୟ କୌଣସି ଭାଷାର ବ୍ୟବହାର କରାଯାଇପାରେ।
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାର ପ୍ରାୟ 9 ବର୍ଷ ପରେ ବି ନିର୍ଭୁଲ ସ୍ପଷ୍ଟ ଓଡ଼ିଆ ନାମଫଳକ ଲାଗିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭାଷାବିତ୍। ପୁରୀରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ରିଭରଫ୍ରଣ୍ଟ ନିର୍ମାଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆସନ୍ତା ବାଲିଯାତ୍ରା ପୂର୍ବରୁ ପ୍ରକଳ୍ପର ଶିଳାନ୍ୟାସ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରିଭରଫ୍ରଣ୍ଟ ପ୍ରକଳ୍ପର ଡିପିଆର୍ ଶେଷ ହୋଇଛି। ପ୍ରସ୍ତୁତି ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଜାତୀୟ ସବୁଜ ଟ୍ରିବ୍ୟୁନାଲ ବା ଏନ୍ଜିଟି ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ପ୍ରକଳ୍ପର କଳେବରରେ କିଛି ପରିବର୍ତ୍ତନ କରାଯାଇଛି। ପ୍ରାରମ୍ଭରେ ଏହି ରିଭରଫ୍ରଣ୍ଟ ଗୁଜୁରାଟର ସାବରମତୀ ରିଭରଫ୍ରଣ୍ଟ ଢାଞ୍ଚାରେ ନିର୍ମାଣ ହେବାର ଥିଲା, କିନ୍ତୁ ଏନ୍ଜିଟି ନିୟମାବଳୀ ଅନୁସାରେ ପରିବେଶ ସହ ସମନ୍ୱୟ ରଖି ଯୋଜନାରେ ସଂଶୋଧନ ହୋଇଛି। ଗତ ବାଲିଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ଆଉ ଏହା କଟକର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବ, ପର୍ଯ୍ୟଟନ କ୍ଷେତ୍ରରେ ନୂଆ ମାତ୍ରା ଯୋଗ ଦେବ ବୋଲି ଆଶା କରାଯାଉଛି। ଏହି ରିଭର ଫ୍ରଣ୍ଟ ହେଲେ ବାଲିଯାତ୍ରାର ଐତିହ୍ୟକୁ ଆହୁରି ଆକର୍ଷଣୀୟ କରିବ ଏବଂ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବ ବୋଲି ଆଶା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ପାଇଁ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ଖୁବ୍ ତତ୍ପର ଅଛନ୍ତି ଏବଂ ଆକୁ କାମ କରିବା ପାଇଁ ସେ ବାରମ୍ବାର ମଧ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଲେଣି। ଖୁବ୍ ଜଲ୍ଦି କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ସାବରମତୀ ଷ୍ଟାଇଲରେ ଆମେ କରିବାକୁ ଚାହୁଁଥିଲୁ, କିନ୍ତୁ ଏନ୍ଜିଟିରେ ଯେଉଁ କଥା ଅଛି ସେଇଥିପାଇଁ ଆକୁ କିଛି ପରିବର୍ତ୍ତନ କରିବାକୁ ପଡ଼ୁଛି। ନହେଲେ ଡିଟୋ ସାବରମତୀର ଆମେ ଏଠି କରିବାକୁ ଚାହୁଁଥିଲୁ, କିନ୍ତୁ ଏନ୍ଜିଟିର ଯେହେତୁ ଗାଇଡ଼ଲାଇନ୍ ଭିତରେ ରହୁଛି, ତେଣୁ ତାକୁ ପରିବର୍ତ୍ତନ କରି ଆମେ ବନେଇଛୁ ଏବଂ ଖୁବ୍ ଜଲ୍ଦି ଏ ମଧ୍ୟ ହେବ। ଦେଖନ୍ତୁ, ତା ପାଇଁ ଗ୍ରୀନ୍ ଏରିଆ ବି ରହିବ, ଯେଉଁଠି ଗଛ ଲାଗିବ, ପାର୍କିଂ ଏରିଆ ରହିବ ଏବଂ ଷ୍ଟଲ୍ ବିଭିନ୍ନ ରହିବ, ଫୁଡ୍ କୋର୍ଟ ରହିବ, ବିଭିନ୍ନ ପ୍ରକାର ଲୋକଙ୍କର ଏଣ୍ଟରଟେନମେଣ୍ଟ ଠାରୁ ଆରମ୍ଭ କରି ଓ ଲୋକମାନଙ୍କର ଇନକମ୍ ସୋର୍ସର ମଧ୍ୟ ଏଠି ତିଆରି ହେବ, ଯେଉଁଠିକି ଲୋକମାନେ ପ୍ରତ୍ୟେକ ଦିନ ଯେମିତି ବାଲିଯାତ୍ରା ଲାଗୁଥିଲା ବର୍ଷରେ ଥରେ, ଇଏ ପ୍ରତ୍ୟେକ ଦିନ ବାଲିଯାତ୍ରାର ଉପକ୍ରମ ତିଆରି କରିବ।
ଆରମ୍ଭ ହୋଇଛି ପାରମ୍ପରିକ ଦଣ୍ଡଯାତ୍ରା ଓ ଏଥିପାଇଁ ସକ୍ରିୟ ହୋଇପଡ଼ିଛନ୍ତି ଅନୁଗୁଳ ବ୍ଲକ ଜରାରପୁର ଗାଁର ଚିତ୍ରଶିଳ୍ପୀ। କାରଣ ଜରାରପୁର ହେଉଛି ଜିଲ୍ଲାର ଏକମାତ୍ର ଗାଁ ଯେଉଁଠି ପୁରୁଷ ପୁରୁଷ ଧରି ଚିତ୍ରଶିଳ୍ପୀ ମା କାଳୀଙ୍କ ପରଭା, ମୁଖା ଓ ଚିତ୍ର ପ୍ରସ୍ତୁତ କରନ୍ତି। ଏଥିସହ ଦଣ୍ଡ ନାଚ ପାଇଁ ଆବଶ୍ୟକ ଡଙ୍ଗାଠାରୁ ନେଇ ଅନ୍ୟାନ୍ୟ ମୁଖା ବି ତିଆରି କରନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ଆସି ଦଣ୍ଡଯାତ୍ରା କମିଟିର କର୍ମକର୍ତ୍ତା କିଣି ନେଉଛନ୍ତି ସବୁ ଜିନିଷ।
ଅନୁଗୁଳ ବ୍ଲକର ଜରାରପୁର ଗାଁ। ଗାଁଟି ବହୁତ ବଡ଼ ହୋଇଥିଲେ ମଧ୍ୟ ମାତ୍ର 5-6ଟି ମହାପାତ୍ର ପରିବାର ରହୁଛନ୍ତି। ସେମାନେ ପୁରୁଷ ପୁରୁଷ ଧରି ବିଭିନ୍ନ ମୂର୍ତ୍ତି, ମୁଖା ଆଦି ତିଆରି କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଚୈତ୍ର ମାସ ଆସିଲେ ସେମାନଙ୍କ ଚାହିଦା ଆହୁରି ବଢ଼ିଯାଏ। ଚୈତ୍ର ମାସରେ ଦଣ୍ଡଯାତ୍ରା ଆରମ୍ଭ ହୁଏ। ସେଥିପାଇଁ ମା ଦଣ୍ଡକାଳୀଙ୍କ ପରଭା ଓ ମୁଖା ବିଶେଷ ଭାବେ ବିକ୍ରି ହୁଏ। ଏହାଛଡ଼ା ଦଣ୍ଡ ନାଚରେ ବିଭିନ୍ନ ପୌରାଣିକ ବିଷୟବସ୍ତୁକୁ ନେଇ ଯେଉଁ ନାଟକ ମଞ୍ଚସ୍ଥ ହୁଏ, ସେଥିପାଇଁ ଘୋଡ଼ା, ବାଘ ଓ ରାଜାରାଣୀଙ୍କ ମୁଖା ଏବଂ ଡଙ୍ଗା ଆଦିର ଆବଶ୍ୟକ ପଡ଼େ। ଏଠାରେ ଶିଳ୍ପୀମାନେ ଏସବୁ ତିଆରି କରନ୍ତି। ଗାଁ ଗାଁରେ ଦଣ୍ଡଯାତ୍ରା ହେଉଥିବାରୁ ଏସବୁର ଚାହିଦା ମଧ୍ୟ ଅଧିକ। ଏହି ସମୟରେ ଶିଳ୍ପୀମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି।
ଏଇ ଦଣ୍ଡ ଟାଇମ୍ରେ ମୁଖା, ପରଭା, ଗଣ୍ଡି ଏ ଯାବତୀୟ ତିଆରି ହେଉଛି। ଆଉ ଗଲାବେଳକୁ ସେ ଯାହା ଆସିବେ, ଭୋଗ ରାଗ ଧରିକି ଆସିବେ, ଠାକୁରାଣୀ ବସା ହେବ, ପଣା ପାଣି ଦିଆହେବ, ତାପରେ ତାଙ୍କୁ ବିଦାୟ କରାହେବ।
ହଁ, ଏଇଟା ଆମର ନିଜର ପରମ୍ପରା ବୃତ୍ତି। ଏଇଟା ଛୁଆରୁ ସମସ୍ତେ ବାପ ଜେଜେବାପା ଅମଳରୁ ଏଇଟା ସବୁ ଚାଲିଛି ଆମର।
କେମିତି କଣ ଲାଭ ହୁଏ?
ହଁ, ଲାଭ ନିଜର ଯାହା ଯେମିତି ମଜୁରୀଟା ଉଠୁଛି, ସେଥିରେ ଚଳିବାକୁ ପଡୁଛି ଆଉ।
ତାର ଜେଜେବାପା ଟାଇମରୁ ସେ ତାର ଆଗରୁ ପୂର୍ବରୁ ଚାଲିଛି, ଏପର୍ଯ୍ୟନ୍ତ ବି ସୁଦ୍ଧା ଚାଲିଛି। ଆଉ ଜେଜେବାପା କାମ କଲେ, ତାଙ୍କ ପରେ ବାପା କଲେ, ବାପାଙ୍କ ପରେ ମୁଇଁ ବି ଚାଲିଛି, ମୋ ପରେ ମୋ ପିଲାମାନେ ବି ଚାଲିଛି। ଏମିତି ସାରା କାମ ଚାଲିଛି ଆଉ।
ଦଣ୍ଡଯାତ୍ରା ଆମ ପ୍ରାଚୀନ ପରମ୍ପରାର ଏକ ନିଦର୍ଶନ। ତେଣୁ ଏହି ପରମ୍ପରା ସହିତ ଜଡ଼ିତ ଅଛନ୍ତି ଜରାରପୁର ଗାଁର ଏହି ଚିତ୍ରଶିଳ୍ପୀ। ମା କାଳୀଙ୍କ ପରଭା ତିଆରି ଶେଷ ହେବା ପରେ ନିଜ ଘରେ ସେହି ପରଭାକୁ ଧୂପ, ଦୀପ, ଝୁଣା ଦେଇ ବିଧି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ହିଁ ବିକ୍ରି କରନ୍ତି। ଏମିତି ପ୍ରଥା ସେମାନଙ୍କର ପୂର୍ବପୁରୁଷରୁ ଚାଲିଆସିଛି। ଏବେ ଜରାରପୁର ଗାଁକୁ ଗଲେ ଏହି ଶିଳ୍ପୀମାନଙ୍କ ଦ୍ୱାରା ତିଆରି ହୋଇଥିବା ମାଳମାଳ ପରଭା ଓ ମୁଖା ଦେଖିବାକୁ ମିଳୁଛି। ଶିଳ୍ପୀମାନେ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିଏ ତୁଳି ଧରି ରଙ୍ଗ ମାରୁଛି ତ ଆଉ କିଏ ଶେଷ ହୋଇଥିବା ପରଭାକୁ ପୂଜାର୍ଚ୍ଚନା କରୁଛି। ଆଉ କିଛି ଦିନ ପରେ ଦଣ୍ଡଯାତ୍ରା ଶେଷ ହୋଇଯିବ। ତେଣୁ ବିଭିନ୍ନ ଦଣ୍ଡଯାତ୍ରା କମିଟି ଯାହା ନେବା ପାଇଁ ଅଗ୍ରିମ ରାଶି ଦେଇଛନ୍ତି, ସେମାନଙ୍କୁ ଯଥା ସମୟରେ ଦେବା ପାଇଁ ଲାଗି ପଡ଼ିଛନ୍ତି ଶିଳ୍ପୀମାନେ।
ମୁଖା ହୁଏ, କାଳୀ ମୁଖା, ସବୁ ପ୍ରକାର ମୁଖା ବି ତିଆରି ହୁଏ। ବାଘ, ଭାଲୁ ସବୁ ଯାହା ଯାହା ଦରକାର ସବୁ ତିଆରି ହୁଏ। ଆଉ ପରବା ବି ତିଆରି ହୁଏ। ଏଇ ଯୋଉ ଡଙ୍ଗା ଏକା ବି ସବୁ ତିଆରି ହୁଏ ସବୁ। ଆଉ
ବାହାର ଦେଶରୁ ସବୁ ଲୋକ ଆସନ୍ତି। ବାହାରୁ ଆସିକିରି ଏଇ କାଳୀ ମୁଖା, କାଳୀ ଛାତି, ଆଉ ଚୈତ୍ର ମାସ ପାଇଁ, ଚୈତ୍ର ଦଣ୍ଡଯାତ୍ରା ପାଇଁ ଏ ଘୋଡ଼ା, ମଙ୍ଗଳା ମୁଖା ଏରା ସବୁ ନିଅନ୍ତି। ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ତିଆରି ହୁଏ। ସବୁ ବାହାରୁ କିଣିକି ଆଣୁ, କପଡ଼ା, କାଗଜ, ଅଠା, ରଙ୍ଗ ସବୁ ଆଣୁ ବାହାରୁ କିଣିକିରି। ଆମେ ସବୁ ଜିନିଷ ନିଅନ୍ତି।
ଜରାରପୁର ଗାଁର କିଛି ଶିଳ୍ପୀ ନିଜର ଜୀବିକା ବଞ୍ଚାଇ ରଖିବା ସହ ଦଣ୍ଡ ଭଳି ପ୍ରାଚୀନ ପରମ୍ପରା ସହ ଜଡ଼ିତ ରହିଛନ୍ତି। ନଚେତ ମା କାଳୀଙ୍କ ପରଭାଟିଏ ପାଇବାକୁ ବହୁତ ଅସୁବିଧା ହୁଅନ୍ତା।
ଚୈତ୍ର ମାସ ଦଣ୍ଡଯାତ୍ରା ଆସିଲେ ଜରାରପୁର ଗାଁର ଶିଳ୍ପୀଙ୍କ ତୁଳି ଚାଲେ। ଏଠି ଅନେକ ଶିଳ୍ପୀ ଅଛନ୍ତି, ଯେଉଁମାନେ ସ୍ପେସିଆଲି ଦଣ୍ଡଯାତ ପାଇଁ ବିଭିନ୍ନ ପ୍ରକାର ମୁଖା ଏବଂ ଠାକୁରଙ୍କ ପରବା ତିଆରି କରିବାରେ ସିଦ୍ଧହସ୍ତ। ତେଣୁ କେବଳ ଅନୁଗୁଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ମଧ୍ୟ ବହୁ ଦଣ୍ଡଯାତର ଲୋକମାନେ ଆସନ୍ତି ଏବଂ ଏଠାରୁ ଶିଳ୍ପୀମାନଙ୍କ ଠାରୁ କିଣି ନିଅନ୍ତି। ଏଇ କମ୍ ସମୟ ଭିତରେ ଯାହା ହେଲେ ବି ଶିଳ୍ପୀମାନେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାରା ଓଡ଼ିଶାକୁ ଆଞ୍ଚଳିକ ପାଣିପାଗ ବିଭାଗର ଆଲର୍ଟ ଜାରି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ODM Global School, because your child deserves the best.
ପାଣିପାଗ ବିଭାଗର ଆଲର୍ଟ। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା। କାଲି ପାଇଁ ଉପକୂଳ ଦକ୍ଷିଣର 8 ଜିଲ୍ଲାକୁ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
କଳ୍ପନା କରନ୍ତୁ।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ ଗଣନାଟ୍ୟ ହେଉ, ଧଉଳି ହେଉ ଏବଂ ଯାଜ୍ଞସେନୀ, କଳିଙ୍ଗ ଏବଂ ତାପରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଇଏ ଆଜି 15ଟି ମାଲିକ ଏକାଠି ହେଇଥିଲେ ଯେ କିଭଳି ଭାବରେ ଯାତ୍ରାରେ ସଂସ୍କାର ଆଣିବା ପାଇଁ। ତେଣୁ କଳାକାରଙ୍କର ମନମାନି ବିରୁଦ୍ଧରେ ଏକାଠି ହେଇଥିଲେ। ତେଣୁ ପୀୟୁଷଙ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି ତାହା ହେଉଛି, ଯେହେତୁ ପୀୟୁଷ ତ୍ରିପାଠୀ ଗୋଟିଏ ଜଣେ ଭେଟରାନ୍ ଆକ୍ଟର ଏବଂ କଳା ଏଭଳି ଜଣେ କଳାକାର, ତାଙ୍କର କ୍ରେଜ୍ ରହିଛି, ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ହୋଇଥାଏ, ଯୁବପିଢ଼ିମାନେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସନ୍ତି। ତେଣୁ ଏଭଳି ନିଷ୍ପତ୍ତି ହେଇଛି।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାରବାଟୀକୁ ଫେରିବ ମ୍ୟାଚ୍। ଆସନ୍ତା ଡିସେମ୍ବରରେ ବାରବାଟୀରେ ଫଟାଫଟ କ୍ରିକେଟର ମଜା ଉଠାଇବେ ଦର୍ଶକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଗୋଟିଏ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବା ନେଇ ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହୋଇଛି। ଅନ୍ୟପଟେ ଗତ ଏକ ଦିବସୀୟ ମ୍ୟାଚ୍ରେ ଯେଉଁ ଲାଇଟ୍ ଲିଭିବା ଘଟଣା ଘଟିଥିଲା, ତାର ପୁନରାବୃତ୍ତି ଯେପରି ନ ଘଟେ ସେ ଦିଗରେ ଓସିଏ ସମ୍ପୂର୍ଣ୍ଣ ସଚେତନ ବୋଲି ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ବାରବାଟୀକୁ ପ୍ରତି 10 ମାସ ବ୍ୟବଧାନରେ ମ୍ୟାଚ୍ ଆସିବ ବୋଲି ସମ୍ପାଦକ କହିଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବ। ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହେବା ପରେ ଖୁସି ପ୍ରକଟ କରିଛି ଓଡ଼ିଶା କ୍ରିକେଟ ସଂଘ। ଚଳିତ ବର୍ଷ ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍ ଆୟୋଜନ ନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆଉ ନୂଆ କରି କିଣାଯିବ ସମସ୍ତ ଜେନେରେଟର। ମ୍ୟାଚ୍ର ସଫଳ ପରିଚାଳନା ନେଇ ସବୁ ବ୍ୟବସ୍ଥା ହେବ। ଲାଇଟ୍ ଲିଭିବା ଘଟଣାରେ ମଧ୍ୟ ବିରୋଧୀ ଦଳର ନେତାଙ୍କୁ ଘେରିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ଲାଇଟ୍ ଲିଭିବା ଘଟଣାକୁ ନେଇ ଉଭୟ ଆଇସିସି ଓ ବିସିସିଆଇ ପକ୍ଷରୁ କିଛି ବି ପ୍ରଶ୍ନ କରାଯାଇ ନଥିଲା। ରାଜ୍ୟ କ୍ରୀଡ଼ା ବିଭାଗ ଓସିଏକୁ ସୋକଜ ନୋଟିସ୍ ଆମକୁ କଷ୍ଟ ଦେଇଛି। ଏହା ଏକ ଅଘଟଣ ଥିଲା, କିନ୍ତୁ ବାରମ୍ବାର ଏହାକୁ ବିଧାନସଭାରେ ଉଠାଗଲା, ଯାହା ପାଇଁ ଓଡ଼ିଶାର ସ୍ୱାର୍ଥ ନିମ୍ନଗାମୀ ହେଲା। କିନ୍ତୁ ଆଗାମୀ ମ୍ୟାଚ୍ରେ ଏପରି ଅଘଟଣ ଯେପରି ନ ଘଟେ ସେ ଦିଗରେ ଯତ୍ନବାନ ରହିବ ଓସିଏ।
ଲାଇଟ୍ଟିକୁ ଲିଭେଇ ନଥିଲେ ନା ଡିପାର୍ଟମେଣ୍ଟ ସ୍ପୋର୍ଟସ ଲିଭେଇ ନଥିଲା ନା ଓଡ଼ିଶା କ୍ରିକେଟ ଆସୋସିଏସନ ଜାଣିଶୁଣିକି ଲିଭେଇ ନଥିଲା। ମୋତେ ତ ନିଜକୁ ଡର ଲାଗୁଥିଲା ଯେ ଆମକୁ ଆଉ ମ୍ୟାଚ୍ ବୋଧେ ନ ମିଳିପାରେ ଏଇ ଇସ୍ୟୁ ପାଇଁ। ତେଣୁକରି ମୋର ଆଇସିସିର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲା ଏବଂ ମୁଁ ମୋର ଦୁଃଖର କାରଣଟା ତାଙ୍କୁ ମୁଁ ପରିପ୍ରକାଶ କରିଥିଲି ଏବଂ ସିଏ ମୋତେ କନସେଣ୍ଟ ଦେଇଥିଲେ ଯେ ସଞ୍ଜୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପୁଣି ଆଉ ଗୋଟେ ମ୍ୟାଚ୍ ଦିଆଯିବ। ଆମ ରିକ୍ୱେଷ୍ଟକୁ ରକ୍ଷା କରିକି ଆଗାମୀ ଡିସେମ୍ବର 9 ତାରିଖରେ ପୁନର୍ବାର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଇଥିଲେ।
ପୋଲିସ ଫ୍ଲାୱାର ନୁହେଁ ଫାୟାର। ଅପରାଧୀଙ୍କୁ ପୋଲିସ କମିଶନରଙ୍କ ନାଲି ଆଖି। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
କହିଲେ, ଲୁଟ୍ ଛିନତାଇ କଲେ ପୋଲିସ ଫ୍ଲାୱାର ନୁହେଁ, ଫାୟାର ପାଲଟିବ। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଜଖମ ହେଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା। ଗତକାଲି ରାତିରେ ବଡ଼ବରଗଡ଼ ଥାନା ବାଙ୍କୁଆଳ ନଦୀ ପଠାରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଥିଲା ପୋଲିସର ସ୍ପେଶାଲ ସ୍କ୍ୱାଡ ତରଫରୁ। ଲୁଟେରା ବିହାର ସୋନୁ ଯାଦବ ଓ ମନୀଷ ଯାଦବ, ଉଭୟଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲ ନିଆଯାଇଛି। ସେମାନଙ୍କ ନିକଟରୁ ଦୁଇଟି ବିହାରୀ ବନ୍ଧୁକ, ବାଇକ୍ ଜବତ କରିଛି police. Police commissioner Hindi film dialogue ମାରି ଚେତାବନୀ ଦେଇଛନ୍ତି ଏନକାଉଣ୍ଟର ପରେ। ଆଉ କହିଛନ୍ତି, କିଛି ଦିନ ହେଲାଣି ପୋଲିସକୁ ଅପରାଧୀମାନେ ଫ୍ଲାୱାର ଭାବୁଛନ୍ତି, କିନ୍ତୁ ପୋଲିସ ଫ୍ଲାୱାର ନୁହେଁ, ଫାୟାର। ତେଣୁ ଆଗକୁ ଯେଉଁମାନେ ରାଜ୍ୟ ବାହାରୁ ଆସି ଏଭଳି ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖି ଜବାବ ଦିଆଯିବ। ଦୁଇ ଅଭିଯୁକ୍ତ ବିହାରରୁ ଟ୍ରେନ୍ରେ ଆସିଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଆଖପାଖରୁ ବାଇକ୍ ଚୋରି କରୁଥିଲେ। ପରେ ସେହି ବାଇକ୍ରେ ଚେନ୍ ଝାମ୍ପି ଛୁ ମାରୁଥିଲେ। ଗତ ମାସ 20 ତାରିଖରେ ଭୁବନେଶ୍ୱରରେ ଗୋଟିଏ ଦିନରେ 5ଟି ଚେନ୍ ଝାମ୍ପି ନେଇଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ଗୁରୁବାର ରାତି ପ୍ରାୟ 10ଟା ବେଳେ ଦୁଇ ଲୁଟେରା ବାଇକ୍ରେ ଯାଉଥିଲା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସକୁ ଦେଖି ଦୁଇ ଲୁଟେରା ପ୍ରଥମେ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଏନକାଉଣ୍ଟର ପୂର୍ବରୁ କଟିଥିଲା ଚାଲାଣ। ସାମ୍ନାକୁ ଆସିଲା ଏନକାଉଣ୍ଟର ଶିକାର ହୋଇଥିବା ଦୁଇ ଲୁଟେରାଙ୍କ ସିସିଟିଭି ଫୁଟେଜ। ବିନା ହେଲମେଟରେ ଗାଡ଼ି ଚଲାଉଥିବା ବେଳେ ଆଚାର୍ଯ୍ୟ ବିହାର ଛକ ନିକଟରେ ସିସିଟିଭିରେ କଏଦ ହୋଇଛି ଚାଲାଣ।
क्या ଆପଣ ଶୁଣିଛନ୍ତି? ସୋ I think ଏଟା समझिए नहीं। ଚେନ୍ ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏଇ ପ୍ରକାର ଯେଉଁ ଘଟଣା ଅଛି, ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର समझा क्या ଆପଣ ଶୁଣିଛନ୍ତି? ସୋ I think ଏଟା समझिए नहीं। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଆସନ୍ତାକାଲି ଅଶୋକାଷ୍ଟମୀ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଅନୁଷ୍ଠିତ ହେବ ରୁକୁଣା ରଥଯାତ୍ରା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ଦୁଇ ଡିସିପିଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଡିସିପି, 5 ଏସିପି, 12 ଜଣ ଇନ୍ସପେକ୍ଟର, 55 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 16 ପ୍ଲାଟୁନ୍ ଫୋର୍ସ, 85 ଜଣ ହୋମଗାର୍ଡ ନିୟୋଜିତ ରହିବେ। ଭକ୍ତମାନେ ରଥଯାତ୍ରାକୁ ଆସିବେ ଏବଂ ସେମାନଙ୍କ ସୁରକ୍ଷା ପାଇଁ ବେଶ୍ ଗୁରୁତ୍ୱ ଦିଆଯାଇଛି।
ରୁକୁଣା ରଥ ପାଇଁ ଡିଟେଲ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ତିନିଟା ପ୍ରୋଗ୍ରାମ ରହିଛି। ଏକ ତ ଅଶୋକାଷ୍ଟମୀ କାର ଫେଷ୍ଟିଭାଲ ଅଛି, ଆଉ ଗୋଟେ ରିଟର୍ନ କାର ଫେଷ୍ଟିଭାଲ ହେବ 9 ତାରିଖକୁ, और ହୋଲି ବାତ ହେବ ମରିଚ କୁଣ୍ଡରେ। ତ ତିନିଟା ପ୍ରୋଗ୍ରାମ ରହିଛି। ପୁଲିସ ଆରେଞ୍ଜମେଣ୍ଟ ଆମର କେଦାର ଗୌରୀ ଟେମ୍ପଲରେ କରାଇଛି। ତାପରେ ଲର୍ଡ ଶ୍ରୀ ଲିଙ୍ଗରାଜ ଟେମ୍ପଲରେ ଦର୍ଶନ ପାଇଁ ମଧ୍ୟ କରାଇଛି। କାର ଡ୍ରାଗିଂ ପାଇଁ ରୁକୁଣା ରଥ ଯୋଉ ଆମର ଯାତ୍ରା ହେବ ତା ପାଇଁ କରାଇଛି। ଚାରିଏଟରେ ଗାର୍ଡିଂ ପାଇଁ ଆରେଞ୍ଜମେଣ୍ଟ ଆମର ହେଇଛି। ମାଉସୀମା ଟେମ୍ପଲରେ ବି ଆମର ଆରେଞ୍ଜମେଣ୍ଟ ହେଇଛି। ରାମେଶ୍ୱର କ୍ଲବରେ କଲଚରାଲ ଯୋଉ ଇଭେଣ୍ଟ ହେବ ତା ପାଇଁ ବି ଆରେଞ୍ଜମେଣ୍ଟ କରାଇଛି। ତାପରେ ଷ୍ଟ୍ରାଇକିଂ ଫୋର୍ସ କରାଇଛି। ତାପରେ ଆମର ଡିସିପି ଟ୍ରାଫିକ ଓ ଟ୍ରାଫିକ ୟୁନିଟ୍ ତରଫରୁ detail traffic and parking arrangement ମଧ୍ୟ କରାଇଛି।
କାଲି ଆପଣ ଜାଣିଛନ୍ତି, ରଥ ଦାଣ୍ଡଟାକୁ ଆମେ ଟୋଟାଲ ଇଏ ବନ୍ଦ କରିଛୁ। ଆକ୍ଚୁଆଲି କୌଣସି ଭାରି ଯାନ କିମ୍ବା ଛୋଟ ଯାନ କାହାକୁ ଆଲାଉ କରିବନି। ଆମେ ଏଇଟା ବି ଟ୍ରାଫିକ୍ ଆଡଭାଇଜରୀ ଜାରି କରିଦେଇଛୁ। ରଥ ଖଳାରୁ ଆପଣ ମାଉସୀମା ଛକ ଓଭରବ୍ରିଜ୍ ପର୍ଯ୍ୟନ୍ତ କୌଣସି ଗାଡ଼ି ଆସିପାରିବନି। ଯେତେ କନେକ୍ଟିଂ ରୋଡ୍ ଅଛି, ସେଗୁଡ଼ା ବି ଆମେ ବନ୍ଦ କରୁଛୁ। ଟ୍ରାଫିକ୍ ପୋଲିସ ପର୍ସନାଲ ବା ପୋଲିସ ପର୍ସନାଲ ମିଶିକି ଅଛନ୍ତି। କୌଣସି ଗାଡ଼ି ଚଲାବନି, ଗାଡ଼ି ଡାଇଭର୍ଟ କରାଯିବ।
କଟକ ସହରରେ ବର୍ଜ୍ୟବସ୍ତୁ ପରିଚାଳନା ଓ ପରିବେଶ ସଂରକ୍ଷଣ କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ସହରରୁ ନିର୍ଗତ ଆବର୍ଜନାରୁ ବାୟୋ ଗ୍ୟାସ୍ ଉତ୍ପାଦନ କରିବା ପାଇଁ ଆଜି କଟକ ମହାନଗର ନିଗମ ଓ ଏଓଏଲ୍ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ଏହି ଚୁକ୍ତିନାମା ସ୍ୱାକ୍ଷରିତ ଅବସରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଅନୁସାରେ କଟକ ସହରରୁ ସଂଗୃହୀତ ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ବାୟୋଗ୍ୟାସ୍ ଉତ୍ପାଦନ କରାଯିବ, ଯାହା ଜାଳେଣୀ ଭାବେ ସାଧାରଣ ଲୋକଙ୍କୁ ବିତରଣ କରାଯିବ। ଏହାଦ୍ୱାରା ସହରର ବର୍ଜ୍ୟବସ୍ତୁ ଗଦା ହେବା ସମସ୍ୟା ଦୂର ହେବା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ।
କର୍ପୋରେସନ ତରଫରୁ ତାଙ୍କୁ 11 ଏକର 11.8 ଏକର ଜାଗା ମଧ୍ୟ ଯୋଗାଇ ଦେଇଛୁ ଏବଂ ସେଥିରେ ସେ 22 20  200 ଟନ୍ ଓଦା ବର୍ଜ୍ୟବସ୍ତୁ ତାଙ୍କୁ ଦେବାକୁ ପଡ଼ିବ ଏବଂ ସେଥିରେ ସେ 6 ଟନ୍ର ଗ୍ୟାସ୍ ପ୍ରତ୍ୟେକ ଦିନ ବାହାରିବ। ଇଏ ଆମ ପାଇଁ ଉପଯୋଗୀ ନିଶ୍ଚିତ ଭାବରେ ହେବ। ସେ ବର୍ଜ୍ୟବସ୍ତୁ ପରିବେଶକୁ ନଷ୍ଟ ନ କରି ପରିବେଶର ଉପଯୋଗୀ କେମିତି ହେଇପାରିବ, ଲୋକଙ୍କ ପାଇଁ ଏଥିରୁ କେମିତି ଉପଯୋଗୀ ହେଇକି ଆକୁ କାମରେ ଲାଗିପାରିବ, ସେଥିପାଇଁ ଅଏଲ୍ ଇଣ୍ଡିଆ କମ୍ପାନୀକୁ ମଧ୍ୟ ସେ ବାରମ୍ବାର ଡାକିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସବୁ ରାଜ୍ୟରେ ସବୁ ଜିଲ୍ଲାରେ କେମିତି ଏ ବାୟୋଗ୍ୟାସ୍ କରିବେ, ସେଥିପାଇଁ ସେମାନେ ମଧ୍ୟ ତତ୍ପର ଅଛନ୍ତି। ଆ ପାଇଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାକୁ ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 30ରୁ 40 କିଲୋମିଟର ଝଡ଼ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ଆଲର୍ଟ। ଆସନ୍ତାକାଲି ଉପକୂଳ ଓ ଦକ୍ଷିଣର 8ଟି ଜିଲ୍ଲାକୁ ଆଲର୍ଟ। ଆଉ 6 ତାରିଖ ଯାଏଁ କାଳବୈଶାଖୀର ହାଲୁକା ପ୍ରଭାବ ରହିବ। 24 ଘଣ୍ଟା ପାଇଁ 25ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି 25ଟି ଜିଲ୍ଲାକୁ। ଆସନ୍ତାକାଲି ଉପକୂଳ ଓ ଦକ୍ଷିଣର 8ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ହାଲୁକା ପ୍ରଭାବ ରହିବ ବୋଲି କୁହାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ କାଁ ଭାଁ ଜାଗାରେ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଗ୍ରୀନ୍ କଲର୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ।
ହେଡଲାଇନ୍ସର ପ୍ରାୟୋଜକ Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏପର୍ଯ୍ୟନ୍ତ ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା।
11ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେବେ।
ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜିନ୍ରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। ରାଜ୍ୟସଭାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ନେଇ ମାନସ ମନ୍ଥନ। ନବୀନ ନିବାସରେ ନବୀନଙ୍କୁ ଭେଟି ଦେଢ଼ ଘଣ୍ଟା ଆଲୋଚନା କଲେ ବରିଷ୍ଠ ନେତା। କହିଲେ, ଧର୍ମ ନିରପେକ୍ଷ ଦଳ ହିସାବରେ ବିଜେଡି ନେଉଛି ନିଷ୍ପତ୍ତି। ସାଂସଦମାନେ ମଧ୍ୟ କରିଛନ୍ତି ଆଲୋଚନା। ଏବେ ବି କାୟମ ରହିଛି ସମଦୂରତା ନିଷ୍ପତ୍ତି। ୱାକଫ ସଂଶୋଧନ ବିଲ୍କୁ ନେଇ ଜୋରଦାର ବିକ୍ଷୋଭ। କୋଲକାତା, ଚେନ୍ନାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ। ରାଜାଚକ୍ରଙ୍କଠାରୁ କେଉଁ କେଉଁ ନେତା ନେଇଛନ୍ତି ଟଙ୍କା? ଓକିଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ରାଜ୍ୟ ସଭାପତି କହିଲେ, ଅଭିଯୋଗ ଭିତ୍ତିହୀନ, ତାଙ୍କ ଆକାଉଣ୍ଟ ଯାଞ୍ଚ କରିବା ପାଇଁ ଦେଲେ ଆହ୍ୱାନ। ପ୍ରଶାସନର ନାକ ତଳେ ଚାଲିଛି କଳା ହୀରାର କାରବାର। ସୁନ୍ଦରଗଡ଼ ତେଲେନଡିହି ସଂରକ୍ଷିତ ଜଙ୍ଗଲରେ ଚୋରା କୋଇଲା ଖଣି ଠାବ। ଦିନରେ ଖୋଳୁଥିଲେ, ରାତିରେ ହେଉଥିଲା ଚାଲାଣ। ମିଳିତ ଚଢ଼ାଉ ବେଳେ ମାଫିଆଙ୍କ କ୍ୟାମ୍ପ ପୋଡ଼ିଦେଲା ପ୍ରଶାସନ। 11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ହେବ ଶୁଭାରମ୍ଭ। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଦଳୀୟ ବିଧାୟକ ଏବଂ ସାଂସଦମାନଙ୍କୁ ଦେବେ ପ୍ରଶିକ୍ଷଣ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ସହିତ ଗୋପବନ୍ଧୁ ଯୋଜନା ହୋଇଛି ମିଶ୍ରଣ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ ସୁବିଧା ମିଳିପାରିବ। ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା ହେଇ ଆସୁଥିଲା ଆୟୁଷ୍ମାନ ଭାରତ ନା ବିଏସ୍କେୱାଇ। ଏଣିକି ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ଶାସନ କରିବା ପରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଯାହା ନିର୍ବାଚନ ପୂର୍ବରୁ ମଧ୍ୟ ଦଳ ଘୋଷଣା କରିଥିଲା। ଆସନ୍ତା 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁମାନଙ୍କର କାର୍ଡ ଥିଲା ସେ କାର୍ଡ ବଦଳିଯିବ, କିନ୍ତୁ ପୂର୍ବ ଭଳି ଯେମିତି ସୁବିଧା ବା ଚିକିତ୍ସା ସେବା ପାଉଥିଲେ ସେଭଳି ଚିକିତ୍ସା ସେବା ପାଇବେ ହିତାଧିକାରୀ। ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି। ନିରୁପମା, ପ୍ରଥମ ଥର ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ବା ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଯୋଜନା, ତେଣୁ ତୁଳନାତ୍ମକ ଚିତ୍ର ସ୍ୱାଭାବିକ ଭାବରେ ସମସ୍ତଙ୍କର ଆସିବ। ପ୍ରଥମେ ତ କୁହନ୍ତୁ, ଯେଉଁଦିନ କାର୍ଯ୍ୟକ୍ରମ ଆରମ୍ଭ ହେବ 11 ତାରିଖରେ, କ'ଣ ସବୁ କାର୍ଯ୍ୟକ୍ରମ ରହିବ, ଯୋଜନା କ'ଣ ସବୁ ରହିଛି ଏବଂ ହିତାଧିକାରୀଙ୍କ ପାଇଁ କ'ଣ ସବୁ ତୁଳନା କରିବା ପାଇଁ ପଡ଼ିବ?
ହଁ, ଦେଖନ୍ତୁ ବିଭୁ, ଯଦି ଆମେ କହିବା ଆସନ୍ତା 11 ତାରିଖରେ ଆୟୁଷ୍ମାନ ଯୋଜନାକୁ ଭାରତରେ ବିଧିବଦ୍ଧ ଭାବରେ ଲାଗୁ କରାଯିବ ଏବଂ ବିଶେଷ କରି ଆମେ ଯଦି କହିବା ସାରା ରାଜ୍ୟରୁ ପାଖାପାଖି 3ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହାକୁ ଅପେକ୍ଷା କରି ରହିଛନ୍ତି। କାରଣ ତିନିଟି ଫେଜରେ ଆମେ ଯଦି କହିବା ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟସ୍କ ବ୍ୟକ୍ତି ଅର୍ଥାତ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବୟୋବନ୍ଧୁ ଯୋଜନା ମଧ୍ୟ ଲାଗୁ ହେବା ପାଇଁ ଯାଉଛି। ଏବଂ ଯାହା ଆଜି ବିଜେପି ସୂଚନା ଦେଇଛି, ମନମୋହନ ସାମଲ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା 10 ତାରିଖରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। 11 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯିବ ବୋଲି କୁହାଯାଇଛି। ଯଦିଓ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଦିଆଯିବ କେତେବେଳେ ଏହାର କାର୍ଯ୍ୟକ୍ରମ ରହିଛି, କେତେବେଳେ ଉଦ୍ଘାଟନ ହେବ, କଣ ସବୁ କାର୍ଯ୍ୟକ୍ରମ ରହିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ। କିନ୍ତୁ ସବୁଠାରୁ ଭଲ କଥା ହେଉଛି ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଲାଗୁ ହେବ ସାରା ଦେଶରେ 29,000 ହସ୍ପିଟାଲରେ ଏଇ ଯୋଉ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ରାଜ୍ୟବାସୀମାନେ ସାରା ଦେଶରେ ଚିକିତ୍ସା କିଭଳି ଭାବରେ କରାଇ ପାରିବେ ତାର ସୁବିଧା ଆୟୁଷ୍ମାନ ଭାରତ ଯୋଜନା ଅଛି, ସେଥିରେ ସେମାନେ ଉପକୃତ ହୋଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ସମସ୍ତେ ଏହାକୁ ଅପେକ୍ଷା କରି ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଏହାର ମୋଡାଲିଟି କଣ ରହିଛି, କେଉଁମାନେ ଏବଂ କିଭଳି ଏଇ କାର୍ଡକୁ ପାଇପାରିବେ। କାରଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେବଳ କାର୍ଡ ବଦଳିଯିବ, ପୂର୍ବରୁ ବିଏସକେୱାଇରେ ଯେଉଁଭଳି ଭାବରେ ହିତାଧିକାରୀମାନେ ଲାଭ ପାଉଥିଲେ ତାହା ମଧ୍ୟ ଉପଲବ୍ଧ ରହିବ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ କେଉଁମାନେ ଆବେଦନ କରିବେ, କିଭଳି ଭାବରେ ଆବେଦନ କରିପାରିବେ, କଣ ଏହାର ମୋଡାଲିଟି ରହିବ ଏବଂ ଯୋଉ ବୟୋବନ୍ଧୁ ଯୋଜନା ମଧ୍ୟ କୁହାଯାଉଛି ତାହା କିଭଳି ଭାବରେ ଲାଗୁ ହେବ ତାହା ମଧ୍ୟ ଖୁବ୍ ଶୀଘ୍ର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜଣାଇବେ ଯେ ବାସ୍ତବରେ ଏହାର ମୋଡାଲିଟି କଣ ରହିଛି। କିନ୍ତୁ ସବୁଠାରୁ ବଡ ଖୁସି ଖବର ହେଉଛି ଯେ ରାଜ୍ୟ ସରକାର ଆସିବା ପରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ଯେତେବେଳେ କହିଥିଲେ ୟାରି ଭିତରେ ଏପ୍ରିଲ
ବିଲକୁଲ ସେ କଥା ରଖିବା ପାଇଁ ଯାଉଛନ୍ତି ଏବଂ 11 ତାରିଖରୁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ଏହାର ମୋଡାଲିଟିଜ ଆସିଲା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା।
ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆସିଛି ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରାଯାଇଛି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା କରିଛନ୍ତି ପ୍ରଫୁଲ୍ଲ। ଏହାକୁ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଫୁଲ୍ଲ। ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲ ଦେଇଛନ୍ତି ମତ। ଗୋଟିଏ ପଟେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି ବିଜୁ ଜନତା ଦଳର ଷ୍ଟାଣ୍ଡରେ ପରିବର୍ତ୍ତନକୁ ନେଇ ଏବଂ ଆଜିର ଅଗ୍ରଗତି ଆମେ ଦେଖିଲେ ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରିଥିଲେ। ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଅଭିଯୋଗ କରିଛନ୍ତି ବା ସସ୍ମିତ ପାତ୍ରଙ୍କୁ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିବା ନେଇ ସୁପ୍ରିମୋଙ୍କ ପାଖକୁ ଲିଖିତ ଭାବରେ ଜଣାଇଛନ୍ତି, ଅର୍ଥାତ୍ ଚିଠି କରିଛନ୍ତି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ବରିଷ୍ଠ ଏବଂ ଯେଉଁ ନେତାମାନେ ଅଛନ୍ତି ବା ପୁରୁଣା ନେତାମାନେ ଅଛନ୍ତି ଏବଂ ବର୍ତ୍ତମାନର ନେତାମାନଙ୍କ ଭିତରେ କୌଣସି ପ୍ରକାର ସମନ୍ୱୟ ନାହିଁ ଏବଂ ଯେଉଁ ସମୟରେ କୌଣସି ନେତା ପ୍ରତିକ୍ରିୟା ଦେଉଛନ୍ତି ବା କୌଣସି ଦଳ ପକ୍ଷରୁ ଷ୍ଟାଣ୍ଡ ରଖୁଛନ୍ତି, ତାକୁ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛେ ସମାଲୋଚନା କରାଯାଉଛି। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ କିଛି ଠିକ୍ଠାକ୍ ଚାଲିନାହିଁ ଏବଂ ଆଜିର ଅଗ୍ରଗତି ଦେଖିଲେ ଆମେ ଅନେକ ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ ଥିଲା, ଯେଉଁମାନେ କି ନବୀନ ନିବାସ ଯାଇ ଆଜି ନବୀନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ବିଜେଡ଼ିରେ ଯେ ମତଭେଦ ରହିଛି ଏବଂ କିଛିଟା ଦ୍ୱନ୍ଦ୍ୱ ରହିଛି, ଏ କଥା ମଧ୍ୟ ବର୍ତ୍ତମାନ ବାହାରେ ପଡ଼ିଛି ବା ଦାଣ୍ଡକୁ ଆସିଛି। ତେଣୁ ବିଜୁ ଜନତା ଦଳର ଅଗ୍ରଗତି ଏବଂ ବିଜୁ ଜନତା ଦଳରେ ଯାହା ସବୁ ଘଟଣା ଘଟୁଛି ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ଏହାରି ଭିତରେ ପ୍ରଫୁଲ୍ଲ ସାମଲ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଏଭଳି ଏକ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ମହେଶ ପ୍ରସାଦ ନନ୍ଦ ଅଛନ୍ତି ମୋ ସହଯୋଗୀ। ମହେଶ, ବିସ୍ତୃତ ଭାବରେ କୁହନ୍ତୁ କ'ଣ ସବୁ ଅଭିଯୋଗରେ ଦର୍ଶାଯାଇଛି ଏବଂ ଏ ଚିଠି ନବୀନ ପଢ଼ିଲେଣି କି, ଏ ସମ୍ପର୍କରେ ନବୀନ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଲେଣି କି, କ'ଣ ସବୁ ସେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ଅର୍ଥାତ୍ ସସ୍ମିତଙ୍କ ନାଁରେ କ'ଣ ସବୁ ଅଭିଯୋଗ ରହୁଛି?
ଦେଖନ୍ତୁ, ଏଇ ଯେଉଁ ୱାକଫ ସଂଶୋଧନ ବିଲ୍କୁ ନେଇକି ଗୋଟିଏ ପରେ ଗୋଟିଏ କନ୍ଦଳ ଯେଉଁ ବିଜୁ ଜନତା ଦଳ ଭିତରେ ରହିଛି ତାହା ପଦାକୁ ଆସୁଛି ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ଏ ଘଟଣାକୁ ନେଇକି ଯେ ଦିନ ତମାମ ଭିନ୍ନ ଭିନ୍ନ ପ୍ରସଙ୍ଗ ଆସୁଛି ଏବଂ ଗୋଟେ ଯେତେବେଳେ ବରିଷ୍ଠ ନେତା ପ୍ରତିକ୍ରିୟା ରଖିଥିଲେ ଏବଂ ସେମାନେ କହୁଥିଲେ ଯେ ଏ ନେଇକି ଗୋଟେ ଖେଳ କରାଯାଇଛି, କାହିଁକି ନା ନିଷ୍ପତ୍ତି ଯେତେବେଳେ ନୀତିଗତ ନିଷ୍ପତ୍ତି ହେଉଛି ଶେଷ ମୁହୂର୍ତ୍ତରେ କାହିଁକି ପରିବର୍ତ୍ତନ ହେଉଛି, ଏ ନେଇକି ବରିଷ୍ଠ ନେତା କହିଲେ କି ଯିବେ ସନ୍ଧ୍ୟାବେଳେ ନବୀନଙ୍କୁ ଭେଟିବେ ଏବଂ ସେ ବରିଷ୍ଠ ନେତାଙ୍କ ଭିତରେ ଏଇ ଯେଉଁ ପ୍ରଫୁଲ୍ଲ ସାମଲ ପୂର୍ବତନ ବିଧାୟକ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏମାନେ ସମସ୍ତେ ଗଲେ। ଭିତରେ କ'ଣ ଆଲୋଚନା ହେଲା ତା ଯଦିଓ କହିଲେ ନାହିଁ, କିନ୍ତୁ ଅତ୍ୟନ୍ତ ଗୋଟେ ତାଳିପକା ନୀତିରେ ଗୋଟେ ମ୍ୟାନେଜ କରିକି କୁହାଗଲା ଯେ ନାଇଁ, ଏବେ ମଧ୍ୟ ଦଳ ଭିତରେ ଯେ ସମଦୂରତ୍ୱ ନୀତି ରହିଛି, ସମଭାବାପନ୍ନ ନୀତି ରହିଛି, ଆମେ ସଂସ୍କୃତି ଏବଂ ଧର୍ମ ନିରପେକ୍ଷତା ଏବେ ବି ଦଳ ଭିତରେ ବଜାଇ ରହିଛି। ଏବଂ ଠିକ୍ ତାର କିଛି ସମୟ ଭିତରେ, ଘଣ୍ଟା ତାର 2 ଘଣ୍ଟା ଭିତରେ ପ୍ରଫୁଲ୍ଲ ସାମଲଙ୍କର ଏକ ଚିଠି ହସ୍ତଗତ ହେଉଛି ଏବଂ ଏଥି ସେ ଚିଠି ସେ ନବୀନ ପଟ୍ଟନାୟକଙ୍କୁ ଲେଖୁଛନ୍ତି ଏବଂ ସେ ଚିଠିରେ କ'ଣ ଲେଖୁଛନ୍ତି ନା ଯେ ବିଜୁ ଜନତା ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟର ବିକାଶ ନେଇକି ସବୁବେଳେ କାମ କରିଥାଏ, ଏହା ଏକ ଧର୍ମନିରପେକ୍ଷ ଦଳ। କିନ୍ତୁ ଯେଉଁଭଳି ଭାବରେ ଯେ ଗତକାଲି ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର ତାଙ୍କ ନିଜସ୍ୱ ସୋସିଆଲ ମିଡ଼ିଆରେ ଯେଉଁଭଳି ସୋସିଆଲ ମିଡ଼ିଆ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ତାହା ଅତ୍ୟନ୍ତ ଯଦି ପ୍ଲାଟଫର୍ମ ଏକ୍ସରେ ଦେଇଥିବା ମନ୍ତବ୍ୟ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଅଟେ। ଏବଂ ଏକ ନେଇକି ସେ କହୁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଶ୍ୱାସଭାଜନ ହେବା ପାଇଁକି ବିଜୁ ଜନତା ଦଳ କାମ କରୁଛି ଏବଂ ଆଗକୁ ମଧ୍ୟ କାମ କରିବ। ତେଣୁ ଏଇ ଯେଉଁ ନିଷ୍ପତ୍ତି ବା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଯେଉଁ ସମ୍ପ୍ରଦାୟର ଯେଉଁ ବିଶ୍ୱାସଭାଜନ ରହିଛି ବିଜୁ ଜନତା ଦଳ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ସେମାନେ ବିଜୁ ଜନତା ଦଳ ଉପରେ, ସସ୍ମିତ ପାତ୍ରଙ୍କ ଏଇ ଯେଉଁ ଏକ୍ସ ପୋଷ୍ଟ ତାହା ନିଶ୍ଚିତ ଭାବରେ ସେମାନେ ବିଶ୍ୱାସ ହରାଉଛନ୍ତି। ତେଣୁ ଏ ଦିଗରେ ସେ ସୁପ୍ରିମୋଙ୍କୁ ଅନୁରୋଧ କରୁଛନ୍ତି ଯେ ବିହିତ ପଦକ୍ଷେପ ଗ୍ରହଣ କରାଯାଉ, ଅର୍ଥାତ୍ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏ କଥାକୁ ଯଦି ଆପଣ ବିଭୁ ବିଶ୍ଳେଷଣ କରିବେ ଯେ ସସ୍ମିତ ପାତ୍ର ସେଭଳି ଜଣେ ଟାଣୁଆ ନେତା ନୁହନ୍ତି ଯିଏ ତାଙ୍କ ଯେଉଁ ସେ ଯଦିଓ ରାଜ୍ୟସଭାରେ ବିଜୁ ଜନତା ଦଳ ଚିଫ୍ ହ୍ୱିପ୍ ଅଛନ୍ତି, କିନ୍ତୁ ସେ ଏଭଳି ଏକ ଟାଣୁଆ ନେତା ନୁହନ୍ତି ଯେ ସେ ନିଜେ ଏ ନିଷ୍ପତ୍ତି ନେଇଥିବେ। ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ନବୀନ ନିବାସରୁ ଯାଇଥିବ, ତାଙ୍କ ପାଖକୁ ନିର୍ଦ୍ଦେଶ ଯାଇଥିବ।
ଏବଂ ନବୀନ ନିବାସର ନିର୍ଦ୍ଦେଶ ମତେ ସିଏ 5ଟା 59 ମିନିଟ୍ରେ ଗତକାଲି ତାଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କରିଛନ୍ତି। ଏବଂ ଆଜି ଯେତେବେଳେ ବରିଷ୍ଠ ନେତା ଯାଉଛନ୍ତି ଏବଂ ଏ ପ୍ରସଙ୍ଗରେ
ବିଲକୁଲ, ଆମେ ଦେଖୁଛେ ଆଜିର ଦିନ ତମାମର ଅଗ୍ରଗତି। ତେଣୁ ଅନେକ ଦ୍ୱନ୍ଦ୍ୱ ରହିଛି ଅନେକ ପ୍ରସଙ୍ଗରେ। ବରିଷ୍ଠ ନେତା ହୁଅନ୍ତୁ ବା ଯୁବ ନେତା ହୁଅନ୍ତୁ ବା ସୁପ୍ରିମୋଙ୍କ ସହିତ ଗୋଟେ ସମନ୍ୱୟର ଅଭାବ ମଧ୍ୟ ଜଳ ଜଳ ଭାବରେ ଦେଖାଯାଉଛି। ଧନ୍ୟବାଦ ମହେଶ। ଆମ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇନାହିଁ। ସମଦୂରତ୍ୱ ନିଷ୍ପତ୍ତିରେ ବିଜେଡି ଏବେ ବି କାୟମ ରହିଛି। ୱାକଫ ବୋର୍ଡ ସଂଶୋଧନ ବିଲ୍ ପ୍ରସଙ୍ଗରେ କାହିଁକି ବଦଳିଲା ଦଳୀୟ ନିଷ୍ପତ୍ତି? ନବୀନଙ୍କ ସହିତ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଛିଡ଼ା ହୋଇଛି। ଧର୍ମ ନିରପେକ୍ଷତା ନୀତିରେ କାୟମ ରହିଛି ଦଳ। ନେତାମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେହିଭଳି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେଲୁ। ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳ ଚଟାଣ ଭଳି ଛିଡ଼ା ହେବ। ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ ବୋଲି ସେ କହିଥିଲେ। ସନ୍ଧ୍ୟାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଚନ୍ଦ୍ରଶେଖର, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରୀନାରାୟଣ ପାତ୍ର ପ୍ରମୁଖ ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ।
ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ, ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ହେଲା, ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। We are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
1 ତାରିଖରେ ବିରୋଧ କରିବା ପାଇଁ ନିଷ୍ପତ୍ତି, ଆଉ 3 ତାରିଖରେ କୁହାଗଲା ବିବେକ ଅନୁସାରେ ଭୋଟ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ବରିଷ୍ଠ ନେତାଏ ଖପ୍ପା। କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ କିଏ ନିଷ୍ପତ୍ତି ନେଲା, ସେ ନେଇ ଖୋଲାଖୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ବଦ୍ରି ପାତ୍ର ଏକଥା ବି କହିଛନ୍ତି ଯେ କିଛି ଖେଳ ହୋଇଯାଇଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
ବିଜେଡିରେ ହଲଚଲ, ଦ୍ୱନ୍ଦ୍ୱରେ ନେତା। ଆଉ ପ୍ରଥମ ଥର ପାଇଁ ଖୋଲାଖୋଲି ମେଳି କରି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଲେ ବରିଷ୍ଠ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ଦଳୀୟ ନିଷ୍ପତ୍ତିର ପରିବର୍ତ୍ତନକୁ ହଜମ କରିପାରି ନାହାନ୍ତି ବରିଷ୍ଠ। ଏପ୍ରିଲ 1 ତାରିଖରେ କୁହାଗଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବିଜେଡି। ଆଉ ଏପ୍ରିଲ 3ରେ ରାଜ୍ୟସଭାରେ ଆଲୋଚନା ବେଳେ ବିଜେଡି ସାଂସଦ ମୁନା ଖାଁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହିଲେ। ହେଲେ ଏପ୍ରିଲ 3 ତାରିଖ ଅପରାହ୍ନରେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଜଣାଇଲେ ଯେ ଭୋଟିଂକୁ ନେଇ କୌଣସି ଦଳୀୟ ହ୍ୱିପ୍ ନାହିଁ, ଅର୍ଥାତ୍ ସାଂସଦମାନେ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେବେ ଦଳର ଏଭଳି ଦୁଇ ପ୍ରକାର ଆଭିମୁଖ୍ୟ ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବରିଷ୍ଠ ନେତାମାନେ ଜାଣିବାକୁ ଚାହୁଁଥିଲେ କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ ପାଇଁ ନିଷ୍ପତ୍ତି ଏବଂ ପରେ ବିବେକ ଅନୁସାରେ ଭୋଟ ପାଇଁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ହେଲା? ଭୋଟିଂକୁ ନେଇ ବଦଳିଥିବା ନିଷ୍ପତ୍ତି ନବୀନଙ୍କ ନା ନିଷ୍ପତ୍ତି ପଛରେ ଆଉ କିଏ? ଭୋଟିଂ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଶଙ୍ଖ ଭବନରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ପ୍ରଥମେ କୁହାଯାଇଥିଲା ବିଲ୍କୁ ବିରୋଧ କରାଯିବ, ହେଲେ କାହିଁକି ସପକ୍ଷରେ ଭୋଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେପଟେ ବଦ୍ରି ପାତ୍ର ସିଧା ସିଧା କହିଥିଲେ କିଛି ଖେଳ ହୋଇଛି।
ନିଷ୍ଠାପର ଭାବରେ ଆକୁ ଏ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା?
ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଇ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ।
ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ।
ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ।
ରାଜ୍ୟସଭାରେ ବିଜେଡିର ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଘଟଣା ପରେ ବିଜେଡି ବିଜେପି ପୁରୁଣା ସମ୍ପର୍କ କଥା କହି ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସଂଖ୍ୟାଲଘୁଙ୍କୁ କଥା ଦେଇ ଠକିଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା କହିଛନ୍ତି ପ୍ରସାଦ। ଏନ୍ଡିଏ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି।
ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ, ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ଫେରିବା ପରେ ବିରୋଧୀ ଦଳ ନେତା କହିଲେ ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ, ବିଚାର କଲେ। ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳ ଜଳେଇ ଦେଖାଯାଉଛି।
ଏବେ ତ ସେ କ୍ଷମତାରେ ନାହାନ୍ତି, କାହିଁକି ଦଳ ନେତା ପ୍ରଶ୍ନ କରିବେନି? ଦଳ ତାଙ୍କ କଥା ଉପରେ ସେ ଆଉ ଭୋଟ ପାଇବା ଅବସ୍ଥାରେ ନାହାନ୍ତି, ତେଣୁ ପ୍ରଶ୍ନ କରିପାରିବେ, ଖାଲି ସାହସ ଦରକାର। କେତେ ଲୋକ ସେ ସାହସ କରିପାରିବେ।
ଆଗରୁ ବି ଅନେକ ଥର କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗଭିତ୍ତିକ ସମର୍ଥନ କିମ୍ବା ବିରୋଧ କରିଛି ବିଜେଡି। ହେଲେ ଏଥର ପ୍ରଥମ ଥର ପାଇଁ ବିଜେଡିର ବରିଷ୍ଠ ନେତାମାନେ ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Waqf ସଂଶୋଧନ ବିଲ୍କୁ ନେଇ ଜୋରଦାର ବିକ୍ଷୋଭ। କୋଲକାତା, ଚେନ୍ନାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯେଉଁ କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାର, ସେମାନେ ଅଗ୍ରିମ ଟଙ୍କା ନେଉଛନ୍ତି, ତାଙ୍କ ସହିତ ତା ପରବର୍ତ୍ତୀ ସମୟରେ ଚୁକ୍ତିକୁ ଖିଲାପ କରିକିରି ଅନ୍ୟ ଏକ ପାର୍ଟିରୁ ଟଙ୍କା ନେଉଛନ୍ତି, ଯାହାକୁ ନେଇକରି ଆଜି ମଧ୍ୟ ମାଲିକମାନେ ଏକାଠି ହେଇଥିଲେ। ଯେ ମାଲିକ ସଂଘର ସମ୍ପାଦକ ଏବଂ ସଭାପତିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ଯେ ବୈଠକରେ ନୀତିଗତ ନିଷ୍ପତ୍ତି ହେଇଛି କି ଯେ ନରି ପଣ୍ଡାକୁ ଗୋଟିଏ ପଟେ ବ୍ୟାନ୍ କରାଯାଇଛି ସବୁଦିନ ପାଇଁ ଏବଂ ଅନ୍ୟପଟେ ପୀୟୁଷ ତ୍ରିପାଠୀ, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଆକ୍ଟର ଏବଂ ଜଣେ ଦାମୀ ଆକ୍ଟର, ତେଣୁ ଯେତେବେଳେ ସେ ସିଂହବାହିନୀରୁ ଟଙ୍କା ନେଇଛନ୍ତି ଏବଂ ତା ପୂର୍ବରୁ ଚୁକ୍ତି ଅନୁସାରେ କାମ କରୁଥିଲେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ, ତେଣୁ ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ତେଣୁ ଏହାକୁ ନେଇ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା ବା ଷ୍ଟାର କାଷ୍ଟ ଘୋଷଣା ହେଲା, ସେଥିରେ ପ୍ରିୟା ପ୍ରୀତି ପ୍ରିୟତମାରେ ଆସିଲେ ନିଜେ ପୀୟୁଷ ତ୍ରିପାଠୀ, ଏପଟେ ଯଦି ଭୋଳାଶଙ୍କରରେ ପୀୟୁଷଙ୍କ ନାଁ ଆସିଲା ବା ଫଟୋ ଆସିଲା। ତେଣୁ ଯାହାକୁ ନେଇକି ଆଜି ବୈଠକରେ ନିଷ୍ପତ୍ତି ନେବା ପୂର୍ବରୁ ସେ ସଂକ୍ରାନ୍ତରେ ପୀୟୁଷଙ୍କର ବାପା ଲେଟର ଲେଖିଲେ ସିଧାସଳଖ ଯେ ଯାତ୍ରା କମିଟି ମହାସଂଘର ସମ୍ପାଦକ ସତ୍ୟଜନକୁ ଯେ ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, 2025-26 ବର୍ଷ ପାଇଁ ସେ ପୀୟୁଷ ତ୍ରିପାଠୀ କାମ କରିବେ ନାହିଁ। ତେଣୁ ଯାହା ଅଗ୍ରିମ ଟଙ୍କା ନେଇଛନ୍ତି ସିଂହବାହିନୀ ମାଲିକଙ୍କ ଠାରୁ ଏବଂ ଏ ମନ୍ଦିର ମାଲିକଙ୍କ ଠାରୁ, ତେଣୁ ତାକୁ ସେ ଶୁକ୍ରବାର ଦିନ ଆସି ଫେରାଇ ଦେବେ ଖଣ୍ଡଗିରିରେ ଯେଉଁଠି ବୈଠକ ହେଉଛି। ତେଣୁ ଶୁକ୍ରବାରକୁ ଅପେକ୍ଷା ରହିଛି ଯେ ପୀୟୁଷଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା କମିଟି। ଅର୍ଥାତ ଗୋଟିଏ ପଟେ ଯେତେବେଳେ ଆକ୍ସନ୍ ନିଆଗଲା ନରି ପଣ୍ଡାଙ୍କ କ୍ଷେତ୍ରରେ, ତା ପୂର୍ବରୁ ପୀୟୁଷ ଦବିଗଲେ କି? ତେଣୁ ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେବଳ ନରି ପଣ୍ଡା କିମ୍ବା ପୀୟୁଷଙ୍କ କ୍ଷେତ୍ରରେ ନୁହେଁ, ଅନ୍ୟ କଳାକାରମାନେ ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ବିଭିନ୍ନ ପାର୍ଟିରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ସବକ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯାତ୍ରା କୋଣାର୍କ ଗଣନାଟ୍ୟ ହେଉ, ତୁଳସୀ ଗଣନାଟ୍ୟ ହେଉ, ଧଉଳି ହେଉ ଏବଂ ଯାଜ୍ଞସେନୀ, କଳିଙ୍ଗ ଏବଂ ତାପରେ ସିଂହବାହିନୀ, ସୂର୍ଯ୍ୟ ମନ୍ଦିର, ଇଏ ଆଜି 15ଟି ମାଲିକ ଏକାଠି ହେଇଥିଲେ ଯେ କିଭଳି ଭାବରେ ଯାତ୍ରାରେ ସଂସ୍କାର ଆଣିବା ପାଇଁ। ତେଣୁ କଳାକାରଙ୍କର ମନମାନି ବିରୁଦ୍ଧରେ ଏକାଠି ହେଇଥିଲେ। ତେଣୁ ପୀୟୁଷଙ୍କୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି ତାହା ହେଉଛି, ଯେହେତୁ ପୀୟୁଷ ତ୍ରିପାଠୀ ଗୋଟିଏ ଜଣେ ଭେଟରାନ୍ ଆକ୍ଟର ଏବଂ କଳା ଏଭଳି ଜଣେ କଳାକାର, ତାଙ୍କର କ୍ରେଜ୍ ରହିଛି, ଯାତ୍ରା ପେଣ୍ଡାଲରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ହୋଇଥାଏ, ଯୁବପିଢ଼ିମାନେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଆସନ୍ତି। ତେଣୁ ଏଭଳି ନିଷ୍ପତ୍ତି ହେଇଛି ଯାହା ମଧ୍ୟ ଯଦିଓ ଯେଉଁମାନେ ଯାତ୍ରା ପ୍ରତି ରୁଚି ରଖିଛନ୍ତି ତାଙ୍କୁ ଏହା ହତୋତ୍ସାହିତ କରିପାରେ, କିନ୍ତୁ ଏପଟେ
Srishti TMT Chhada, a product of Scan Steels Limited. ହେଡଲାଇନ୍ସର ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
Waqf ସଂଶୋଧନ ବିଲ୍ ସଂସଦରେ ପାରିତ ହେବା ପରେ ରାଜରାସ୍ତାରେ ଜୋରଦାର ବିକ୍ଷୋଭ। କୋଲକାତା, ଚେନ୍ନାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଲ୍କୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଏବଂ AIMIM ମୁଖ୍ୟ।
The bill is passed.
ସଂସଦରେ ପାରିତ ହେଲା ୱାକଫ ବିଲ୍। କୋଲକାତା, ଚେନ୍ନାଇରେ ଜୋରଦାର ବିକ୍ଷୋଭ। ଶୁକ୍ରବାର ନମାଜ ପାଠ ପରେ ରାସ୍ତାରେ ଭିଡ଼। ପ୍ରଥମେ ଲୋକସଭା, ଏହାପରେ ରାଜ୍ୟସଭା। ୱାକଫ ସଂଶୋଧନ ବିଲ୍ ପାରିତ ହେବା ପରେ ଏବେ କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଅନ୍ୟପଟେ ଶୁକ୍ରବାର ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ପ୍ଲାକାର୍ଡ ଧରି ହଜାର ହଜାର ସଂଖ୍ୟାରେ ଲୋକେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି।
सबसे पहले तो मैं ये कहना चाहूँगा कि ये बिल जो है बिल्कुल मुसलमानों के खिलाफ है और ये बिल सही नहीं है। मुसलमानों से अगर मोहब्बत होती मोदी जी को तो मुसलमानों के एजुकेशन पे बात करते, हेल्थ पे बात करते, इस तरीके से जो चीज़ उस पर बात करते।
वक्फ बोर्ड क्या है ये जानना चाहिए लोगों को। हम लोगों ने जो जिन लोग हमारे अब्बा व अजदाद ने अपने कौम और कौम के मिल्लत के भलाई और फलाह के लिए अपनी जमीनों को, अपनी जायदाद को वक्फ किया ताकि उससे कौम और मिल्लत का भला हो सके।
ଅହମ୍ମଦାବାଦରୁ ମଧ୍ୟ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ହାଲକା ବଳ ପ୍ରୟୋଗ କରିବାକୁ ପଡ଼ିଛି। ଏଥିସହ ପୋଲିସ ସେଠିକାର AIMIM ରାଜ୍ୟ ସଭାପତିଙ୍କ ସମେତ 40 ଜଣ ସଦସ୍ୟଙ୍କୁ ଅଟକ ରଖିଛି।
तो ये हम बरसों से इसका इस्तेमाल कर रहे हैं और सही सही तरीके से इस्तेमाल हो रहा है, ठीक है। लेकिन रेलवे बेच दिया, एयरपोर्ट बेच दिए, ठीक है, कई सरकारी इमारतें बेच दी। अब उनके पास बेचने के लिए कुछ रहा नहीं है, इसलिए अब ये वक्फ के पीछे पड़े हुए हैं।
ଚେନ୍ନାଇରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଅଭିନେତା ବିଜୟଙ୍କ ତାମିଲାଗା ଭେଟ୍ରି କାଜାଗାମ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଥିଲା। ବହୁ ସଂଖ୍ୟାରେ ଟିଭିକେ କର୍କି ଚେନ୍ନାଇ ସମେତ ଅନ୍ୟ ବଡ଼ ସହରରେ ବିକ୍ଷୋଭ କରିବା ସହ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ବିଜୟ ଏହି ବିଲ୍କୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
इसमें प्रोविजन था, कोई डिस्प्यूट होता तो ट्रिब्यूनल डिसाइड करेगा। आप कहते हैं डिस्ट्रिक्ट कलेक्टर करेगा, आप कहेंगे सरकार का नॉमिनेटेड आदमी करेगा और गैर मुस्लिम आएंगे। इनके ट्रस्ट जो है हम कदर करते हैं, उसमें क्यों नहीं मुस्लिम्स? हमारे साथ ये ज्यादती क्यों? हमारे सेंटिमेंट्स की कदर क्यों नहीं? फेडरलिज्म पे हमला।
ଲକ୍ଷ୍ନୌରେ ମଧ୍ୟ କିଛିଟା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏଠିକାର ଡିସିପି କହିଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ବିଲ୍ ପଢ଼ି ତାପରେ କୌଣସି ମତ ରଖିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆରେ ନଜର ରଖାଯାଇଛି।
सतर्कता बरतते हुए हम अपने पूरे जिले में जो है वो सेक्टर स्कीम लगाए हुए हैं। महत्वपूर्ण जगहों पे हमारी पुलिस बल तैनात है। साथ ही साथ हर एक चौकी थाने के लेवल पे जो इम्पोर्टेंट लोग थे उनके साथ एक गोष्ठी कर, बैठक कर उनके इश्यूज को हम लोगों ने देखा है।
ସେପଟେ ୱାକଫ ସଂଶୋଧନ ବିଲ୍କୁ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଏବେ ଏହି ଲଢ଼େଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ସଂସଦରେ ପାରିତ ହୋଇଥିବା ସଂଶୋଧନ ବିଲ୍କୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଓ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ।
वक्फ अमेंडमेंट जो भी अभी पास हुआ है, जो बिल पास हुआ है, उसके अंदर जो बदलाव आया है, जो अमेंडमेंट आया है, उसमें कुछ चीजें जो हैं वो हमको बिल्कुल गवारा नहीं है। वो सीधे जो है इस्लाम और मुसलमानों के खिलाफ है।
ଏହି ସଂଶୋଧନ ସମ୍ବିଧାନର ଧାରା 14, 25, 26, 29 ଓ 300 ଏର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ସଂସଦରେ ପାରିତ ହେବା ପରେ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ୱାକଫ ସଂଶୋଧନ ବିଲ୍। ଏହାଦ୍ୱାରା ମୁସଲିମ ସମୁଦାୟର ଉନ୍ନତି ହେବା ନେଇ ସରକାର କହୁଥିବା ବେଳେ ବିରୋଧୀ ଏହାକୁ କରୁଛନ୍ତି ଜୋରଦାର ବିରୋଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜ୍ୟସଭାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ନେଇ ମାନସ ମନ୍ଥନ। ନବୀନ ନିବାସରେ ନବୀନଙ୍କୁ ଭେଟି ଦେଢ଼ ଘଣ୍ଟା ଆଲୋଚନା କଲେ ବରିଷ୍ଠ ନେତା। କହିଲେ ଧର୍ମ ନିରପେକ୍ଷ ଦଳ ହିସାବରେ ବିଜେଡି ନେଉଛି ନିଷ୍ପତ୍ତି। ସାଂସଦମାନେ ମଧ୍ୟ କରିଛନ୍ତି ଆଲୋଚନା। 1 ତାରିଖରେ ବିରୋଧ, 3 ତାରିଖରେ ସମର୍ଥନ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଖପ୍ପା। ପ୍ରସନ୍ନଙ୍କ ପ୍ରଶ୍ନ, କାହିଁକି ବଦଳିଲା ନିଷ୍ପତ୍ତି, କିଏ କଲା ପରିବର୍ତ୍ତନ? ବଦ୍ରି କହିଲେ ଶେଷ ମୁହୂର୍ତ୍ତରେ ହୋଇଛି କିଛି ଖେଳ। ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜିନ୍ରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ବିହାରୀ ଲୁଟେରା ଗୁରୁତର। ବାଙ୍କୁଆଳ ନଈପଠାରେ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ବେଳେ ରେଡ୍। ସିପି ମାରିଲେ ପୁଷ୍ପା ଡାଇଲଗ। କହିଲେ ପୋଲିସ ପାୱାର ନୁହେଁ ଫାୟାର। ରାଜାଚକ୍ରଠାରୁ କେଉଁ କେଉଁ ନେତା ନେଇଛନ୍ତି ଟଙ୍କା? ଓକିଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ରାଜ୍ୟ ସଭାପତି କହିଲେ ଅଭିଯୋଗ ଭିତ୍ତିହୀନ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ଦେଲେ ଆହ୍ୱାନ। ପ୍ରଶାସନର ନାକ ତଳେ ଚାଲିଛି କଳା ହୀରାର କାରବାର। ସୁନ୍ଦରଗଡ଼ ତେଲେନଡିହି ସଂରକ୍ଷିତ ଜଙ୍ଗଲରେ ଚୋରା କୋଇଲା ଖଣି ଠାବ। ଦିନରେ ଖୋଳୁଥିଲେ, ରାତିରେ ହେଉଥିଲା ଚାଲାଣ। ମିଳିତ ଚଢ଼ାଉ ବେଳେ ମାଫିଆଙ୍କ କ୍ୟାମ୍ପ ପୋଡ଼ିଦେଲା ପ୍ରଶାସନ। ସେଇ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆମ ଦଳର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନବୀନ ନିବାସରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ସମଦୂରତ୍ୱ ନିଷ୍ପତ୍ତିରେ ବିଜେଡି ଏବେ ବି କାଏମ ରହିଛି। ଅର୍ଥାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ଅବଲମ୍ବନ କରୁଛି ବିଜୁ ଜନତା ଦଳ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଛିଡ଼ା ହୋଇଥିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ଧର୍ମନିରପେକ୍ଷତା ବଜାୟ ରଖିବା ପାଇଁ ସଭାପତି କହିଥିବା ମଧ୍ୟ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାଂସଦମାନେ ନିଜର ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହିତ କଥା ହେଲୁ ବୋଲି ବୈଠକ ପରେ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏପଟେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, କେ ଚନ୍ଦ୍ରଶେଖର, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରୀନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଆଜି ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ନଜର ରହିଥିଲା ଆଲୋଚନା ପରେ ଯେଉଁ ନେତାମାନେ ନବୀନ ନିବାସରୁ ଫେରିବେ ନିଜ ପ୍ରତିକ୍ରିୟାରେ କ'ଣ କହିବେ ଏବଂ ହୁଏତ ତାଙ୍କ ପ୍ରତିକ୍ରିୟା ପରେ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ନେତା ଯେଉଁ ଅସନ୍ତୋଷ ନେଇ ବା ଅସନ୍ତୁଷ୍ଟ ହୋଇ ନବୀନ ନିବାସ ଯାଇଥିଲେ ଏବଂ ଫେରିବା ପରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଛେ, ଏ ପ୍ରତିକ୍ରିୟା ମଧ୍ୟ କୌଣସି ସ୍ପଷ୍ଟତା ଆଣୁନାହିଁ, ବରଂ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଉଛି। କାରଣ ନେତା ନିଜକୁ ଲଜ୍ଜିତ ବୋଧ କରିଥିଲେ, ନେତା ନିଜର ମତ ପରିବର୍ତ୍ତନ କରିଥିବାରୁ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ। ଏ କଥା ନବୀନ ନିବାସ ଯିବା ପୂର୍ବରୁ ସମସ୍ତେ ପ୍ରକାଶ କରିଥିଲେ। ତେଣୁ ଅନୁମାନ କରାଯାଉଥିଲା ନେତାଙ୍କ ପାଖରେ ଯେଉଁ ଅସନ୍ତୋଷ ରହିଛି ବା ଏ ନିଷ୍ପତ୍ତି କାହିଁକି ପରିବର୍ତ୍ତନ କରାଗଲା, ଏହାଦ୍ୱାରା ନେତା ଅପଦସ୍ଥ ହୋଇଛନ୍ତି, ଦଳର ବିଶ୍ୱାସ ବା ବିଶ୍ୱସନୀୟତା କମିଛି, ଏ ସଂକ୍ରାନ୍ତରେ ନବୀନଙ୍କ ସହିତ ଆଲୋଚନା କରିପାରନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ଦଳର ବରିଷ୍ଠ ନେତାମାନେ ଫେରିବା ପରେ ପ୍ରସନ୍ନ ଆଚାର୍ଯ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ଏକ ଧର୍ମନିରପେକ୍ଷ ଦଳ ଏବଂ ସେ ସେଥିରେ ବଜାୟ ରହିଛି। ସେହିଭଳି ସମଦୂରତା ଅର୍ଥାତ୍ ବିଜେପି ଏବଂ କଂଗ୍ରେସ ଠାରୁ ଏବେ ମଧ୍ୟ ଦଳ ସେହି ଷ୍ଟାଣ୍ଡରେ ରହିଛି, ସମଦୂରତା ଷ୍ଟାଣ୍ଡରେ। ଆମେ ଆପଣଙ୍କୁ ଶୁଣେଇବୁ ଯେତେବେଳେ ବରିଷ୍ଠ ନେତା ସବୁ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କଲେ ଏବଂ ଫେରିବା ପରେ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, we are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ଏପ୍ରିଲ 1 ତାରିଖରେ ଦଳ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା କି ୱାକଫ ସଂଶୋଧନ ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ ଏବଂ ଗତକାଲି ଅର୍ଥାତ୍ 3 ତାରିଖ 5ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଲେ ସଂସଦରେ ଯେତେବେଳେ ଆଲୋଚନା ଚାଲିଥିଲା ସେ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାଂସଦ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରି ଆସୁଥିଲେ। କିନ୍ତୁ ଅକସ୍ମାତ ମତ ପରିବର୍ତ୍ତନ ହୋଇଗଲା ଏବଂ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଗଲା ନାହିଁ। ତାର ଅର୍ଥ କି ଗୋଟେ ପ୍ରକାର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହେଉ ଏ ବିଲ୍କୁ ସମର୍ଥନ କଲା ବିଜୁ ଜନତା ଦଳ ଏବଂ ନିଜ ନୈତିକତା ଆଧାରରେ ବା ନିଜ ବିବେକ ଆଧାରରେ।